ହଁ ଭାଇ, ଏବେ ବି ଅପଡ଼ା ହଉନି।
Hello friends, welcome to Smruti Vlog. ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ଆଜି ବ୍ଲଗ୍ କରିବାର ରିଜନ୍ ଏଇଟା କି ୱାନ୍ ଇୟର ପରେ ଆମେ ଗାଁକୁ ଯାଉଛୁ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପକେଇବା ପାଇଁ। ଅଟୋ ତଳେ ଅଛି, ବାକି କଥା ଅଟୋରେ ହବା। ଗ୍ରୀଷ୍ମ ଋତୁରେ ସବୁ ଝିଅ ଗୋଟେ ଗୋଟେ ଆତଙ୍କବାଦୀ, ଯେମିତି ଏବେ ମୁଁ। କଥା ହେବାରେ ଏତେ ବହୁଳ ଯେ ଆସିକି ପହଞ୍ଚିଗଲି ମଙ୍ଗଳାହାଟ ବ୍ରିଜଠି। ଏବେ ଯୋଉ ଅଟୋରେ ମୁଁ ଯାଉଛି, ମତେ ଲାଗୁଛି ସେଟା ରେସିଂ ଅଟୋ। ଅଟୋ ଭାଇଙ୍କର ବହୁତ ଇଗୋ, ତାଙ୍କ ଆଗରେ କେହି ବି ଯିବେନି। ସ୍ପିଡ ସେ ନଉଛନ୍ତି, ସବୁ ଅଟୋକୁ ପଛରେ ପକେଇକି ଯେମିତି ଯିବେ। ଭାଇଙ୍କ କଥା ଛାଡ଼, କାଲି ଠାରୁ ଆମେ ସମସ୍ତେ ଗାଁକୁ ପଳେଇଥିଲୁ, ଆଉ କିଛି ଜିନିଷ ପୁରୀରେ ରହିଯାଇଥିଲା। ମର୍ଣ୍ଣିଂରେ ବୋଉ କହିଲା କି ନାନୀର ଭାଇର ଯିବେ ଗୁଆ ଦେବାକୁ ଆଉ ମୁଁ ଆସିବି ଏଇ ପୁରୀ, ସେଥିପାଇଁ ମୁଁ ଏବେ ଆସିଥିଲି ପୁରୀ। ରୁମରେ ବିନା ସାଉଣ୍ଡରେ ପଳେଇ ଆସିଲି, କାହିଁକି ନା ସାଇଡ୍ ରୁମ୍ ପିଲାଙ୍କର ଏକ୍ଜାମ ଚାଲିଛି। ଏଠି ବି ବିନା ସାଉଣ୍ଡରେ ମତେ ଯିବାକୁ ପଡୁଛି, କାରଣ ମୋ ପାଖରେ ଗୋଟେ ପେସେଣ୍ଟ ବସିଛନ୍ତି। ଦୁନିଆରେ କିଛି ବି ହେଇଯାଉ, କିନ୍ତୁ ଭାଇଙ୍କର ରେସିଂ ବନ୍ଦ ହବନି। ଭାଇ ଓନ୍ଲି ଅଟୋ ବାଲାଙ୍କ ସହ ନୁହଁ, ସବୁ ଗାଡି ସହ ରେସିଂ ଚଲେଇଥିଲେ, ଏମିତି କି ସେ ବାଇକ୍ ବାଲାଙ୍କ ସହ ବି। ଭାଇଙ୍କର ରେସିଂ ଚକ୍କରରେ ମୋ ଅବସ୍ଥା ଢିଲା ହେଲାଣି। ବାସ୍ ଆତଙ୍କବାଦୀ ଲୁକ୍ରେ ଅଛି ବୋଲି ଜଣା ପଡୁନି, କିନ୍ତୁ ଭାଇଙ୍କର ରେସିଂ ସରୁନି। ଭାଇଙ୍କର ରେସିଂ ଚକ୍କରରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କାଠୁଆଲ ଛକରେ।
शाबाश बेटा, बहुत बढ़िया मुन्ना।
ଏଇ ଉଦୁଉଦିଆ ଦ୍ୱିପହରେ ମତେ ଲାଗୁନି ଗୋଟେ ବି ଆଉ ଗାଡ଼ି ମତେ ମିଳିବ।
बात तो सही है, दौड़ना तो पड़ता है।
ସିରିୟସଲି, ଫାଇନାଲି ମତେ ମିଳିଗଲା ଅଟୋ। ଏ ମୋ ଆଖିରେ କ'ଣ ମୁହଁ ଦେଖାଯାଉଛି କି? ମୁଁ ତ ମୋ ନିଜକୁ ବି ଜାଣିପାରୁନି।
कैसे कैसे लोग रहते हैं यार यहाँ।
ମାମୁଁ ଘର ଗାଁରୁ ଗୋଟେ ଅଟୋ ଆସିଥିଲେ, ସେ ମତେ ଚିହ୍ନିକି କିନ୍ତୁ ଡାକିଲେ। ଛାଡ଼, ଘରେ ପହଞ୍ଚି ଆମର ମ୍ୟାଟର କରେ, ଆଉ ସବୁ କଥାରୁ ମତେ କ'ଣ ମିଳୁଛି ଯେ? ଓହୋ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ସେଥିପାଇଁ ଯାଉଛି ଆଗେ ଫ୍ରେଶ୍ ହେଇଯିବି, ଦେନ୍ ଆପଣମାନଙ୍କ ସହିତ ମୋର କଥାବାର୍ତ୍ତା। ଏଠି ବୋଉର ଚୁଲି ପରା ଚାଲିଛି। ବୋଉ, ତୋତେ ଆଉ କ'ଣ କ'ଣ ଆସେ?
ମତେ ସବୁ ଆସେ।
ହଁ ଯେ।
ଚୁଲି ପାରିବି, ବିଛଣା ଚୁଲି ପାରିବି, ବେଗ ବୁଣିବି, ବିଛଣା ବୁଣିବି, ଫଟୋ ବୁଣିବି, ଚକେଇ ବୁଣିବି, ହାଣ୍ଡି ଚକେଇ ବୁଣିବି।
ଆଉ ଯୋଉ ପହଁରା?
ପହଁରା ବାନ୍ଧିବି, ଝାଟୁଆ ବାନ୍ଧିବି।
ଆଉ ଯୋଉ ଇଏ କ'ଣ କହିଲୁ, ଯୋଉ ପିଠାପଣା ଯୋଉ?
ପିଠା ଆସିବ, ଖେଚଡ଼ି ଆସିବ, କ୍ଷୀରି, କାନିକା ସବୁ କରିବି। ଆରେ ଆମେ ଦଶକୂଳ ଜନ୍ମ ହେଇଛୁ କି ମା ପେଟରୁ ଆମକୁ ଗଡ଼େ?
ବୋଉ, ତୁ ଆମକୁ କୋଉଠି ଜନ୍ମ କରିଛୁ?
ଆମେ ମା ପେଟରୁ ଜନ୍ମ ହେଇକି ଆଇଛୁ, ଆମକୁ କୁଆଡ଼େ ଗୋଟିଆ ହେଇକି ଆଇଛୁ?
ଆର ବର୍ଷ ଟିକେ ଅଧିକ ହେଇଥିଲା, ଏ ବର୍ଷ ଟିକେ କମ୍ ହେଇଛି। ଆର ବର୍ଷ ଆମେ ଏଠି ରହୁଥିଲୁ ନା, ସେଥିପାଇଁ। ଆଉ ୱାନ୍ ଇୟର୍ ହେଲାଣି ଆମେ ଏଠି ନାହୁଁ। ତ କିଏ ଆସୁଛି, କିଏ ନେଇକି ପଳାଉଛି, ଥୋଡ଼ି ନା ଆମେ ତାଙ୍କୁ ଅନେଇକି ଅଛୁ। ସେଥିପାଇଁ ଏମିତି ଛୋଟ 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 ହେଇଛି, ତଥାପି ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଇଏ ହେଉଛି ଆମ ବାରି। ଯେତେ ମାନେ ଆମର ଯେତେ ଯାହାରୁ 20 ଡେଜ୍ ଯାଏଁକେ ସବୁଦିନ ଲଙ୍ଗ୍ ଭିଡ଼ିଓ ଆସିବ। ଆପଣମାନେ ଯେବେ ବି ଯେଉଁଟା କମେଣ୍ଟ କରିବେ କି ହଁ, ଆପଣଙ୍କର ଏଇ ପ୍ଲେସ୍ଟା ଦେଖାନ୍ତୁ କି ଏମିତି ଜାଗା ଦେଖାନ୍ତୁ କି ଏଇ ଜାଗାକୁ ଯାଇକି ଦେଖାନ୍ତୁ, ଏମିତି କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଯାହା ବି କହିବେ ସେଇ ଅନୁସାରେ ଭିଡ଼ିଓ ଆସିବ। ମୁଁ କ'ଣ ଯାଇଛି? ନାନୀର ମାନୁନାର ଯାଇଥିଲେ ନା, ଆଉ ମୁଁ ଯାଇନି ବା। ମୁଁ ଯାଇଥିଲି ଖାଲି ପୁରୀ ଯାଇଥିଲି, ସବୁ ଯେଉଁ ଅଧା ଜିନିଷ ଛାଡ଼ିକି ସବୁ ପଳେଇ ଆସିଥିଲେ, ସେଇଆକୁ ଆଣିବାକୁ ଯାଇଥିଲି ଖାଲି। ଆଉ ସେମାନେ ପୁରୀ ଗଲେ, ସେମାନେ ସବୁ ଯାଇଛନ୍ତି, ଗୋଟିଏ ଆଡ଼ୁ ଦେଇଦେଇ ଆସନ୍ତୁ, ତଥାପି ଆସିବାକୁ ନାହାନ୍ତି ବା। ଇଏ ମଝି ମା ଆମର ଘର। ମୁଁ କ'ଣ କହୁଥିଲି କି ଆମର ପ୍ରତିଦିନ ଯେମିତିକି ଲଙ୍ଗ୍ ଭିଡ଼ିଓ ଆଣିବି, ଏଠି ସର୍ଟ ଭିଡ଼ିଓ ଆଣିବା ପାଇଁ ମାନେ ମୋତେ ସୁଇଟେବଲ୍ ଲାଗିବନି। ଫାଷ୍ଟ କଥା ହେଉଛି ବୋଉ ତା କାମରେ ବିଜି ରହିବ, ମୁଁ ମୋ କାମରେ ବିଜି ରହିବି, ଆଉ କାମ ପରେ ବି ଏଠି ସର୍ଟ ଭିଡ଼ିଓ ଆଣିବାଟା ପସିବଲ୍ ନୁହଁ। ସେଥିପାଇଁ ସବୁଦିନ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ଏମିତି ବି ମୁଁ ଲଙ୍ଗ୍ ଭିଡ଼ିଓ ବହୁତ କମ୍ ବନାଏ, କୌଣସି ଅକେଜନ୍ ହେଲେ କି ଫେଷ୍ଟିଭାଲ୍ ହେଲେ ଲଙ୍ଗ୍ ଭିଡ଼ିଓ ବନାଉଥିଲି। ଯେହେତୁ ମୁଁ ବହୁତ ଦିନ ପରେ ଗାଁକୁ ଆସିଛି ଆଉ ବହୁତ ଦିନ ଯାଇକି ରହିବି ବି, ସେଥିପାଇଁ ପ୍ରତିଦିନ କିଛି ନା କିଛି ଲଙ୍ଗ୍ ଭିଡ଼ିଓ ବନେଇବି ମେମୋରି ଅନୁସାରେ। ଆଉ ତେଣିକି ପୁରୀ କଲା ପରେ ପୁଣି ଆପଣଙ୍କୁ ସର୍ଟ ଭିଡ଼ିଓ ଯେମିତି ମିଳୁଥିଲା ସେମିତି ମିଳିବ। ଆମ ଘର ବହୁତ ବଡ଼, ମାନେ ଯେମିତିକି ମୋର ତିନିଟା ଜେଜି ଅଛନ୍ତି, ତିନିଟା ଜେଜିଙ୍କ ତାଙ୍କ ପୁଅମାନେ ସବୁ ଦାଦା, ଆଣ୍ଟି, ପୁଅ, ଝିଅ, ବହୁତ ବଡ଼ ଫ୍ୟାମିଲି ଆମର। ତ ଆଜି ଫାଷ୍ଟ ସେଇ ଆମ ଯେଉଁ ଛଅ ଘର ଭିତରେ ଫାଷ୍ଟ ଆଜି ଗୋଟେ ସଭାଟେ ବସିବ, ମିଟିଂଟେ ବସିଲେ ଆମେ କ'ଣ କରିବୁ କ'ଣ ନାହିଁ। ଶନିବାର 12 ତାରିଖ ଦିନ ବାବାଙ୍କ କାମ।
ପ୍ରଥମ ଶ୍ରାଦ୍ଧବାର୍ଷିକ ଶନିବାର 12 ତାରିଖ ଦିନ। ତ ଆମେ କ'ଣ କରିବୁ କ'ଣ ନାହିଁ, ସେମାନଙ୍କ ଅନୁସାରେ ସବୁ କରିବୁ ନା। ତ ଫାଷ୍ଟ ନାନୀ ଆସିଲେ କାମ ହେଉଛି ଯେ ସେମାନେ ଆସିଲେ ତାଙ୍କ ମିଟିଂ ଗୋଟେ ବସିବ। ଆମ ଛଅ ଘର ଭିତରେ ଯାହା ବି ଡିସିସନ୍ ନେବୁ, ସେଇଟା ମୁଁ ସାଇକି ଜଣେଇବୁ ଯେ ଆମେ ଏଇ ଡିସିସନ୍ ନେଇଛୁ ବୋଲି। ପୁଣି ସାଇବାଲା ଆଉ ଆମ ଛଅ ଘର ମିଶିକି ପୁଣି ଯେଉଁ ଡିସିସନ୍ଟା ନେବେ, ସେଇଟା ଆମ ଗାଁକୁ ଜଣେଇ ହେବ। ଏମିତିକି ତିନିଥର ସଭା ବସେଇବାର ଅଛି। ତ ତିନିଟା ମିଟିଂ ପରେ ହିଁ ପୁଣି ଭୋଜିଭାତ ଯାହା ବି ଯେମିତି ହେବ। ତ ଆଉ ବହୁତ କମ୍ ଦିନ ରହିଗଲା, କାହିଁକିନା ସେପଟୁ ବି ମୁଁ ଟ୍ୟୁସନ୍ ଛୁଟି କରିକି ଆସିଲି। ନାନୀ ବି ତା'ର ଯେଉଁ ଯାଉଥିଲା ଜବ୍କୁ, ସେ ବି ଛୁଟି ମାଗିଲା। ଛୁଟି ବି ଦେବା ବହୁତ ସହଜ ନୁହଁ। ପିଲାଙ୍କ ବାସ୍ ଏକ୍ଜାମ୍ ସରିଯାଇଛି ବୋଲି ଗାର୍ଡ଼ିଆନ୍ ମାନେ ଛୁଟି ଦେଇଦେଲେ। ଆଉ ମୁଁ ସିରିୟସଲି ହାର୍ଟଲି ମୁଁ ଯେଉଁ ପିଲାଙ୍କୁ ପଢ଼ଉଛି, ତାଙ୍କ ଗାର୍ଡ଼ିଆନ୍ ତ ବହୁତ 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 ଭଲ। ମୋର ସବୁ ଗାର୍ଡ଼ିଆନ୍ ବହୁତ ଭଲ। ମୋ ପିଲା ଯେତିକି ଭଲ, ତାଙ୍କ ଗାର୍ଡ଼ିଆନ୍ ତାଠୁ ଆହୁରି ଭଲ। ଆଉ ନାନୀ ଦୋକାନରେ ଯେଉଁ ଓନର୍ ଅଛନ୍ତି, ସେ ବି ବହୁତ ଭଲ। ସେଥିପାଇଁ ତ ମାନେ 15 ଦିନ ପାଇଁ ଛୁଟି ଦେଇଦେଲେ। ଆଉ ମୋତେ ମୁଁ ତ ତାଙ୍କୁ ମୁଁ ମୋ ଗାର୍ଡ଼ିଆନ୍ମାନଙ୍କୁ 20 ଡେଜ୍ ଯାଏଁ ଛୁଟି ମାଗିଛି। 12 ତାରିଖ ଦିନ କାମ ସରିଯିବ, କିନ୍ତୁ ତାପରେ ପୁଣି ଯେଉଁ ସମସ୍ତଙ୍କ ଘରକୁ ନେଇକି ଯିବାର ଅଛି। ପୁଣି ତାପରେ ଆମର ୱାନ୍ ଇୟର୍ ଯାଏଁ କୌଣସି ଫେଷ୍ଟିଭାଲରେ ଆମେ ରହିଲୁନି। ତ ଆମେ ଟୋଟାଲ୍ ଗାଁରୁ ହିଁ ପଳେଇଲୁ, ପୁରୀରେ ରହିଲୁ, କୌଣସି ଫେଷ୍ଟିଭାଲରେ ଜଏନ୍ ହେଲୁନି। ସେଥିପାଇଁ ଏଥରକ ଫାଷ୍ଟ ଯେଉଁ ଫେଷ୍ଟିଭାଲଟା ହେଉଛି, ସେଇଟାକୁ ଆମେ ଆଟେଣ୍ଡ କରିଦେଇକି ଯିବୁ ବୋଲି ଭାବିଛୁ। ସେଥିପାଇଁ 20 ଡେଜ୍ ଯାଏଁକି ଛୁଟି ନେଇକି ଆସିଛୁ। ଆମର ଯେଉଁ ଛଅ ଘର, ସେଇଟା ତିନିଟା ଜାଗାରେ ଡିଭାଇଡ଼ ହେଇଛି। ଯେମିତିକି ପୁରୁଣା ଘର, ମାନେ ଯେଉଁ ଗାଁ ଘର ଭିତରେ ବଡ଼ ଜେଜି ଘର ରହୁଛନ୍ତି, ଆମ ବଡ଼ ବଡ଼ ବୋଉ ଘର ରହୁଛନ୍ତି। ଆଉ ଆମର ଏଇ ସାଇଡ଼୍ ପଟେ ମଝି ବୋଉ ଘର ରହୁଛନ୍ତି, ସାନ ମା ଘର ରହୁଛନ୍ତି। ଆଉ ଆମର ଏ ଜାଗାରେ ଆମେ ରହୁଛୁ, ଆଉ ଆମ ମଝି ମା ଘର ରହୁଛନ୍ତି। ତ ତିନିଟା ଜାଗାରେ ଡିଭାଇଡ଼ ହେଇଛି। ତ ନାନୀର ମୋ ଭାଇର ଆସିଲେ ଆମେ ବୋଉର ମୋର ଯିବୁ ପୁରୁଣା ଘରଠିକି, ସେ ଦୁଇ ଘରକୁ ଡାକିବୁ। ଏ ସାଇଡ଼୍ରେ ଯିବୁ, ଏ ଦୁଇ ଘରକୁ ଡାକିବୁ। ଦେନ୍ ଆମର ଏପଟୁ ଆଉ ଆମେ ମିଶିକି ଛଅ ଘରେ ନା ଇଭିନିଂ ଟାଇମ୍ରେ ବସିବୁ। ଦେଖେଇବି ଆପଣଙ୍କୁ। ଏମିତି ନୁହେଁ ଯେ ସବୁ ଗାର୍ଲସ ମାନେ ବସିବେ, ଓନ୍ଲି ବଏଜ୍ ମାନେ, ବଡ଼ ବାପା ମାନେ, ଦାଦା ମାନେ, ଏମାନେ ବସିବେ, କଥାବାର୍ତ୍ତା ହେବେ। ମୋ ବୋଉର ଏଇସବୁ ଯାତ୍ରା ହଉନଥିଲା ଏଇଠି, ଏଇସବୁ ଯାତ୍ରା ସେଠି ହେଇପାରୁନଥିଲା। 3 ଦିନ ବର୍ଷେ ହେଲାଣି ତ ସେଇଠି ବସି ଦେଖୁନୁ।
ରାହାଗଟ ରହିଲା, କାନ୍ତିଆ ନିଆ ପତିଆ ପାଣି ନାହାନ୍ତି ଖାଲି।
ଆଉ ଖୁସି ତ ଏଠି ରହୁଛି ପୁରୀରେ।
ବ୍ରହ୍ମପୁର ଯାଇଛନ୍ତି ପିଇସା ପତିଆ।
ଆଉ କିଏ ଥିଲା ପୁଣି ଘରେ?
ବୁଢୀ ବୁଢା ଆଉ ତ ଗାଡ଼ ଗଲା।
ଗାଁର।
ଏ ଗାଁରେ ତମେ କହିଦେଇଥାନ୍ତେ, କାର୍ଡ କାହିଁ ଦେଇଥାନ୍ତେ ଯେ?
ଆଉ
ଆଉ କଣ ଯେ ଆମ ଗାଁରେ କହିଦେଇନଥାନ୍ତେ ମାନେ? ହଁ, ମାନେ ବାରିକ।
ନଳା ମୁଁ ଥିବ, ମୁଁ ଯେତେବେଳେ ଖୁଡ଼ିଆର ଘରେ ଖାଏ, ସେତେବେଳେ ବାପା ବୋଉ ରହନ୍ତି କୋଉଠି, ସେ ବାପା ଏମାନେ ତ ଛୋଟ ଛୋଟ, ତମେ ବି ଛୋଟ ଛୋଟ, ତମେ ବି। ନା, ମୁଁ କହୁଛି ନା, ମୁଁ ଅଦିନିଆ କିଣି ଏଠିକି ହେଇଥିଲି, ଧାନ ଆଣିକି ହେଇଥିଲି ଅଦିନିଆ କିଣି ମୁଁ। ମାନେ
ସିଏ ତାହେଲେ ବଙ୍ଗାଳ କଥା କହୁଛ?
ହଁ।
ମୁଁ ଯୋଉ କଥା କହୁନି, ତମେ ଆଇଥିଲ ସେ କଥା କହୁନି। ଝାଡୁଆଲା ଖାଲି କଣ କରିବ କହିଲ? ଯେତେବେଳେ ବର୍ଦ୍ଧମାନରେ ରହନ୍ତି ସାଇମାନେ ସକାଳୁ ପଖାଳ ଶାଗ ଭଜାକୁ ଆଉ ତମେ ଗୋଟେ ଶୁଖୁଆ ଖାଲି ସେ ମୁଣ୍ଡ ହଉ କି ସେ ଗଣ୍ଡି ହଉ, ପଖାଳ ହେଇଲେ ଚାଲିଲା ଚାଲିଲା, ଆଉ ପାନ ଖଣ୍ଡେ ପକେଇ ଦେଇକି
ମୁଣ୍ଡ ମୁଣ୍ଡ ମୁଣ୍ଡ।
ନାଇଁ, ସେ ସେମିତି କରନି, ସେମିତି କହନା। ଏ ତୁ ଭାଇକି ସେମିତି କହିବୁନୁ।
ଆଉ ପାଣିପୁରୀର ଏଇଆ ହେଲା କଣ କହିଲ, ବାଇଗଣ ଡେମ୍ଫ ଫୋପଡ଼ା।
ହଁ ଭାଇ, ଏବେ ବି ଅପଡ଼ା ହଉନି ଭାଇ, ଏବେ ବି ଅପଡ଼ା ହଉନି।
ଘରେ ବି ସେ ବାଇଗଣ ଡେମ୍ଫ କାମୁଡ଼ିକିରି ଖାଇ।
ଶୁଣୁ ପପୁ ଭାଇ, ପପୁ ଭାଇ, ପୁରୀ ଠେଇ ଯିଏ ଆସନ୍ତି ଆମ ଘରକୁ, ଇଏ ଡେମ୍ଫ ଫୋପାଡୁନି। ଶୁଣୁନୁ, ସମସ୍ତେ ପଚାରୁଛନ୍ତି।
ଡେମ୍ଫ ବଢିଆ ଟେଷ୍ଟ।
ସମସ୍ତେ ପଚାରୁଛନ୍ତି।
ତମେ ନିବାଡେ ଖାଇବା ପାଇଁ
ଆମେ କାଲିଠୁ ଆଇଲାଣି।
କାଲିଠୁ ଆଇଲଣି ମାନେ ଆମେ ଆଜି ହେଲେ ଜାଣିବୁ ନା।
ତୁ କୋଉଦିନ ଚାକିରି
ସଜନା ପୁରା ହାଣିକିରି ଶାଗ ଫାଗ ଏତେ ତୋଳିକି ସେତେ ତୋଳିକି।
ନାଇଁ, ସେ
ସୀମା କଥା ଛାଡ଼ିଦେ ଭାଇ, ଭାଇ, ସୀମା କଥା ଛାଡ଼ିଦେ। ଶୁଣୁନୁ, ଶୁଣୁ ଶୁଣୁ, ଏ ପପୁ ଭାଇ, ସୀମା କଥା ଛାଡ଼ିଦେ, ଆଉ ଗୋଟେ ଆସୁଛି, ଶୁଣୁନୁ। କହୁଛି ଆମେ କହିଲି ମାଂସନା ବାହା ହେଇଗଲାଣି ନା ନାଇଁ ବାହା ହେବି?
ତୁ ଏଇନେ ସେଇ ଦୋକାନରେ ରହୁଛୁ?
ହଁ, ସେଇ ଦୋକାନ।
ଛାଡ଼ି ସାରିଲି ସେଠି, ମୁଁ ମାର୍କେଟ କରିବାକୁ ଯାଉନି।
ମୁଁ ସେଇ ଦୋକାନ ଅଛି, ସେଇ ଦୋକାନ ସେ ମାଇକ୍ ସୁନ୍ଦରୀ
ଏ ନାନୀ। ଛୋଟକୁ ବାହା ହେଇଛି ନା କହୁଛି ପପୁକୁ ବାହା ହେବି?
ଫରେନର।
ଖୁସି ବାସି ପିଲାଟା।
ଫରେନର।
ସିଏ ଅଧିକ ଖୁସି ହେଇଗଲା। ସବୁ କଥା ଛାଡ଼ିଦେ, ପପୁନ କଣ ନଉନୁ।
ସେଠି ଭାଙ୍ଗ
ଏ ପାଣି ବଢିଆ।
ପଙ୍କୁଆ ସ୍ମେଲ ହଉଛି ମା।
କିଏ ଏବେ ସବୁ?
ହଣାଳି ଲୋକ ଲଗେଇ ଆଇଲା ପରା।
ଚାକେଣ୍ଡ ବାଟ ମୁଁ
କିଏ କିଏ?
ମୁଁ ଜାଣିନି, ମାନୁ କାହାକୁ ଲଗେଇଥିବ, ବୋଉ ଆସିଥିଲା, ମାନୁ ଲଗେଇଥିବ।
ଏ ମୁଁ ଦେଲି ଆର ପିଲାଙ୍କୁ ଖର୍ଚ୍ଚ ବାର୍ଚ୍ଚ କରିବାକୁ ସାରା 500 ଟଙ୍କା ଦେଲି କାର୍ଡ ଆଣିକି।
ପାସ୍ ବସିଲା ବୋଲି କାଟିଛ ସେ
ପୁରୀରେ ରହିବା କଥା ରହିଯା।
ମରିଆ ଦେଖିବି, ପୋଡ଼ା ହେଲା ବେଳକୁ ଦେଖିବି।
ପୋଡ଼ା ହେଲା ବେଳକୁ ଆମେ ଆଇଲେ ତ ଦୁସରା ଆମକୁ ବିଷ ଫୋପାଡ଼ି ଦେଲା।
ଆରେ ହେ, ଛଅ ଘର ତ ସଭା ବସିଲାନି, ତମେ ଯୋଉ ରେଟରେ ପାଟି କରୁଛ, ଲୋକ ଏବେ ଛଅ ଘର ସଭା ବସୁଛି।
ପପୁ ଭାଇର ମୋର ମା।
ଆରେ ଛଅ ଘର ସଭା ଦେଖିଲାନି ଯେ, ଆଉ 6 ମାସ ଗଲା ବେଳକୁ ଏ ବିଷୟରେ କଥା ବାହାରି ଯିବ।
କଣ ଭାଇ?
ଏ କଥା କାଇଁ? ଆଉ 6 ମାସ ଗଲା ବେଳକୁ ଏ ଭିତରେ ଯୋଉ ହଲା ହଲା ବାହାରି।
ଶୁଣାଯିବନି। ଆଉ ଯୋଉ ଗ୍ରାଉଣ୍ଡିଂ ଘର ତ ତୋଳା ହେଇଯିବ।
ଆଜି ଶୁଣୁ, ଲାଟ୍ରିନ୍ ବାଥରୁମ୍।
ଏ ଭାଇ, ମୋ ହାତ କୋଉଠି ବାଜିଗଲା? ଏଇଠି ବାଜିଗଲା ହାତ।
ए इधर आ। इसने बोला कि मेरे को हिंदी नहीं आता है, कि मैं समझ भी नहीं पाती हूँ, जिसके कि मेरी दुकान में हिंदी ही चलता है।
बाजू वाला कौन है वो भी इसको
ଦି ଜଣ ଆଇକି।
छोड़ ले भाई এটা।
चले चले।
मैं खाया नहीं।
ମୋ ଦୋକାନ ଖାଲି ହିନ୍ଦୀ ଜାଣିଛୁ ନା ଓଡ଼ିଆ ନୁହଁ।
ତୁ ଏ ମେରି ସେହିଲି, ତା ଦୋକାନ ନା ମେରି ସେହିଲି। ହଁ ପରା, ଆଉ ତା ଦୋକାନ ନାଁ ପା ସେଇଟା। ତୁ ହା କଣ କହୁଛୁ? ତା ଦୋକାନ ନାଁ ହଉଛି ମେରି ସେହିଲି ହିନ୍ଦୀ।
लड़की का बात छोड़ ले, मैं कोई लड़की का नहीं।
ଆରେ ଶୁଣୁ, ଏ ଏ
भाभी अच्छा है तो सब अच्छा है, भाभी
ସେ କଥା ନାହିଁ। ଆରେ ହେ ପପୁ ଛୋଟୁ ନା କହିଲାଣି ବାହା ହେଇ ବାହା ହେବି, ଇଏ କହୁଛି ବାହା ହେବିନି।
छोड़ दिया वो।
କଣ କହିବୁ କହିଲୁ?
भाभी का प्यार बहुत अच्छा लगता है।
ଆରେ ହନୁ ପପୁ ନା କହିଦେଇ ଯାଉନୁ, କିଏ ଠିକ କଲେ ବାବୁ? ମୁଁ ଠିକ କରିଦେବି ଆଉ।
ହବ ଉପର ଦାଣ୍ଡ ଘର ତ କାମ କମ୍ପ୍ଲିଟ ହେଇଗଲା ପରେ ତାପରେ ଯୋଉ
ମୁଁ କହୁଥିଲି ନାଲୁ।
ବାହାଘର ହବ।
ଶୁଣେ, ଯାହା କରିବୁ କରିବୁ, ଆମର ଇଚ୍ଛା ଥିଲା ମାଂସ ନବଳ ଡିଜେ ନାଚିବୁ, ନାଚି ପାରିଲୁନୁ।
ଆଉ ଶୁଣ, ତୁ ନେଇ ଆସିବୁନୁ?
ଏ ରା, ତୁ ତାହେଲେ ବାହା ହେବି।
ଡିଜେ ଆସିବ ଗାଁ ଭିତରେ ଯୋଉ ଡିଜେ ନ ପଶିବ।
ନାଇଁ।
ମୁଁ ବାହା ତୁ ବାହା ହ, ତୁ ବାହା ହ, ମୁଁ ଡିଜେରେ ନାଚିବି ତାପରେ।
ଆମ ଘର ଓ,
କାହିଁକି ନା ମୂଷା ହେଇତେ ବାହା ହବା ନାହିଁ,
ନାଚିବୁ, ସିଏ
କି ଆଇଟମ ହବ ତମ
ଗ୍ୟାରେଣ୍ଟି ନାହିଁ।
ଆରେ ର, ମାନ ନା କଥା ଶୁଣୁ ନାନୀ। ଆରେ ହେ ହେ, ଫାଲତୁ ଇନସାନ ହେଇ।
ତମର ବଫେ ହବ।
ଆଉ ବେନସନରୁ ଆସିବ ସବୁ ରୋଷେଇ।
ବଫେ। ପବୁ
ଇଏ କହୁଛି ବେନସନ, ତାଠୁ କେଡେ କେଡେ ଉପରେ ମୁଁ ଅଛି। ଏ ଫ୍ୟାରରେ ମୁଁ ଚଳିବା ଲୋକ, ଇଏ କହୁଛି ବେନସନ କଥା।
ନାଇଁ ମାନୁ ଭାଇ, ସେ ବେନସନରେ ରହିଥିଲା ପରା, ସେ ବେନସନଟା ବଡ ଦେଖିଛି।
ଛୋଟୁ ଅଛି, ମୁଁ ପୁରା ମେ ଫେୟାରରେ ଚଳୁଛି।
ସେ ମେ ଫେୟାର।
Golden palace.
Golden palace ତାର। ହେ ଭଗବାନ।
ନହେଲେ ବାହାରୁ।
ନାନୀ, କାଇଦା ଠିଆ, ପବନରେ ଉଡ଼ିଯିବୁ।
ସାଣ୍ଡୁକା ହୋଟେଲ।
ସାଣ୍ଡୁକା ହୋଟେଲ।
ସାଣ୍ଡୁକା ଲୋକ।
ନା ନା, ସାଣ୍ଡୁକା ହୋଟେଲ।
ସେଠି କଣ ମିଳେ ସାଣ୍ଡୁକା?
ନା, ରୋଷେଇ।
ଏକ ନମ୍ବର ସେଇଟା। ପପୁ ଭାଇ ବାହାରକୁ ଆସିବ, ଛୋଟୁ ବାହାରକୁ ଆସିବ ନା ତୁ ବାହାରକୁ ଆସିବ?
ଛୋଟୁ କହିବା କଥା ଯେ ଭାଇ, କଣ କହିଲ, ଏପଟେ ଯୋଉ ସବୁ ଲୋକ ଯୋଉ ସବୁ ଭରା ହେଇଯିବେ, ଏପଟେ ଯୋଉ ରୋଷେଇ ହେଇଥିବ ସେଇଟାକୁ ଏପଟେ ମୁଁ ଦେଇଦେବି। କୋଉଥିରେ କହିଲ? ଚିକେନ
ବାହାଘର ହବ କୋଉଦିନ?
ଛତୁ ମରସୁମ ଉପରେ ପେଟ
ଏ ତାର ଏବେ ଏଇ 2-4 ମାସ ଭିତରେ ହେଇଯିବ।
ତା କହ ନା, ତା ରିଆକ୍ସନ କହ ନା।
ତୁ ବାହାକୁ କାହାନ୍ତି?
ଆଉ ସାଣ୍ଡୁକା ହୋଟେଲ ରୋଷେଇ ମାର୍କେଟରେ କାଟି।
ତୋ ଭାଉଜ ଫାଉଜକୁ ଉଠେଇକି ଆଣିବୁ।
ଆଉ 2 ବର୍ଷ ଆ ଦିଅ ନାନୀ ବାହାଘର ନା ନାଇଁ ପୁଣି ଯେ 2 ବର୍ଷ ନା।
ନାନୀ ବାହା ହବନି, ପପୁର ବାହାଘର ହେଲା ପରେ ନାନୀ ବାହା।
ହଁ। ସେଇ କଥା।
ପପୁର ବାହାଘର ଏଇ 6 ମାସ ଭିତରେ ହେଇଯିବ।
ତୁ ବା କହିଥିଲୁ ବାପା ବୋଉ ଭାଇ ଠିକ କଲେ ବାହା ହବ ବୋଲି, ଭାଇ ଠିକ କଲା। ହଁ।
ଏଇ 6 ମାସ ଭିତରେ ତା ବାହାଘର ହେଇଯିବ।
ଏଇ ମୋ ଫୋନଟା ଆଇଲୁ, ମୋର ପୂଜା ଫୋନ ପପୁ ଭାଇ।
ଆଣୁନୁ, ତୁ ଫୋନ ଆଣୁନୁ।
ହଁ।
ଏ ର, କାଇଁ ଭାଇ ଭାଇ ହଉଛୁ? ରହୁନୁ, ଠିଆ ହଉନୁ, ଠିଆ ହଉନୁ।
ରୂପାଲିର କାମ।
ପର୍ସନାଲ କଥା ଅଛି।
ଆମର ଘର
ନା, ମହୁଲି ମାଡ଼ କଥା।
ସେମିତି କହିବୁନୁ।
ପରେ ପରେ ରୂପାଲି ବାହାଘର ସରିଯିବ।
ତାପରେ ପରେ ଛୋଟ ବାହାଘର।
ଖାଲି କରିଦବ।
ତାପରେ ଛୋଟ ବାହାଘର, ତାପରେ ଛୋଟ ବାହାଘର।
ବାହାଘର 2-4 ବର୍ଷ ଆଉ ଲେଟ୍ ହବ। ଛୋଟୁ ବାହାଘର ହବ, ଛୋଟୁ ବାହାଘର ହବ, ତା 2-4 ବର୍ଷ ତୋ ବାହାଘର ହବ।
ଆଉ ଇଏ ତ ପୁରା ଭାବିକି ରଖିଛି।
ରୂପାଲି ପପୁ, ରୂପାଲି ପପୁ, ତାପରେ ଛୋଟୁ ସ୍ୱାମୀ, ତାପରେ ଶେଷ।
ଶେଷ, ଆଉ ନାହାନ୍ତି, ସଂସ୍ଥା ଶେଷ।
ଓଲା ହଉଛି ଓଦଣ୍ଡ, ସମସ୍ତିଙ୍କ ବାହାରେ ଭୋଜି ଖାଇବ।
ସମସ୍ତିଙ୍କ ଭୋଜି ଖାଇବ, ବସିବ।
ଆଉ କିଛି ତାର ସମସ୍ତିଙ୍କ ଭୋଜି ଖାଇବ, ତା ଦାୟିତ୍ୱ ଗଲା। ଇଏ ଦି ଜଣ ଗୋଟେ ବାଟରେ।
ଏ ଭାଇ, ମିକୁ ତ ଜେରକ୍ସ କପି ହବ ରେ।
କାହାର?
ମିକୁ ପରା।
ଏ, ଇଏ ଅସାଧ୍ୟ ହଉଛି।
ମିକୁ ପାଖକୁ ଏଇନା ଯାଇଥିଲି ପୁରୁଣା ଠିକି। ହଁ, ମୁଁ ଗଲି, ସମ୍ପୂର୍ଣ୍ଣଙ୍କୁ ତାର ମ୍ୟାଥ ବୁଝିଆ ବୁଝି କଲି, ଆଉ ମିକୁକୁ ତା ABCD ପଚରା ପଚରି କରୁଥିଲି।
ଭାରି ଡେଞ୍ଜରସ୍ ହବ ଜାଣିଲୁ କି? ଏଇ ଦିନ ଯଦି
ହଁ ନା, ବକୁଛି କେମିତି?
ଏଇ ଦିନ ମାଡ଼ ନ ଖାଇବ କି ଡେଞ୍ଜରସ୍ ମାନେ ମୁଣ୍ଡ ଖରାପ।
ଦୁଷ୍ଟ ହଜାରେ କିଳା ଆଣି ଘରେ ପୁରେଇବ କି ଆମ ଘରେ।
ମୁଁ କହିଲି ମିକୁ, ମୋ ସହିତ ଯିବୁ ପୁରୀରେ ରହି ପାଠ ପଢିବୁ ନା ମୁଁ ଯିବିନି?
ଗୁଣ୍ଡା ଖାଇକି ବି ଆମ ଘରକୁ କିଳା ଆସେ। ଇଏ ବଡ ହେଲା ମାନେ ବେଲେ ଅଧିକ କିଳା ଆଣି
ଆଉ ଗେଡି ଗେଡି ତମେ ଗେଡି ଗେଡି।
ମୋର ହେଲା ସୁନା।
ଏ ଏ ଶୁଣୁ ପପୁଇ।
ଗେଡିର ହଉଛି କେବଳ ମା ଜେଜ ତାର ଆଉ କିଛି।
ପପୁଇ।
ଇଏ ଡାକୁଛି।
ଏ ପପୁଇ, ପପୁଇ, ସିଏ ହଉଛି ଛୋଟ ଲୋକ, ସେ ହଉଛି ଛୋଟ ଲୋକ। ଏ ଯାଇଯିବ। ଆରେ ସମ୍ପୂର୍ଣ୍ଣ ଦୁଆର ଖୋଲା କରିଦେଇଛି ଇଏ ତାର, ସିଏ ସବୁ ଯାଇ ଧାନ ତକ ସେ ଘରେ ବୁଣି ସାରିଲାଣି। ମତେ ଆଣିକି ଧାନ ଟୋପାଟା ପକେଇଦେଲା। ଆଣ୍ଟି କହିଲେ, ଆଉ ତୁ କୋଉଠୁ ଆଇଲୁ? ତା ଭିତରକୁ ଯାଇକି ଆଇଲା ସବୁ କି ବକା କି ବକା, ତାକୁ ମିଶିକି ବାଡେଇଲେ ସମସ୍ତେ। ହଁ ନା ନା, ସେ କଣ ଖାଲି ଗୁଞ୍ଜେଇକି ଡାକୁଛି ଖାଲି। ନା।
ଭାଇମାନେ ଯେମିତି କହିଲେ କାହାକୁ ବାହା
କାହା ବାବା ପୂଜା ସିଲେ ମୋର ଗୋଟେ ଏ ମୋ ମାନୁ ଭାଇ ଛାଡେ ନାଇଁ, ମାନୁ ଭାଇ ନୁହଁ। ଆଉ କଣ?
ଜାଗାଟା କିନ୍ତୁ ଭୂତ କୋଠି ହେଇଥିଲା, ମୁଁ ଏଇନି ଦେଖିଲି ପରିଷ୍କାର।
ଭୂତ କୋଠି ହେଇଥିଲା, ମାନୁ ଭାଇ ପୁଣି ତାକୁ ଘର କରିଦେଲା। ଭୂତ କୋଠି ହେଇଯାଇଥିଲା।
ଏତିକି ଚାଲିଥିବୁ, ଖୁଡ଼ିରେ ମୋର ଆସିକି ବସିବୁ, ପୁଣି ଯିବୁ, ଟିକେ ଚାଲିଥିବୁ, ପୁଣି ଆସିକି ବସିବୁ। ଖରା କୋଉ ଭଳିଆ ମୁଣ୍ଡ ଘାମ।
ଧାନ ପାଲଟି ବେଳେ ମାନେ ପାଣି ଆଣିଲା ପରେ ମାନେ ତଣ୍ଟି ଫାଟି ଶୁଖିଯାଏ ପାଣି।
ସବୁ ଫଟୋ ଉଠେଇଦେଲା। ଫଟୋ ଝାଡ଼ର ଫଟୋ କେମିତି ହେଇଛି?
ହଁ, ଫଟୋଟା ମୁଁ କହୁଥିଲି।
ଭଲ ଲାଗୁଛି।
ସେ ଫଟୋ ମୋ ପାଖକୁ ଛାଡ଼ିବୁ ହ୍ୱାଟ୍ସଆପ।
ମୁଁ କଣ ଜାଣିଛି? 3000 ଟଙ୍କା, 3000, 4000 ସେଟାରେ। 3000। ଭାଇ, ତୁ ଅଣ୍ଟା ହେଇଠି ପା।
3 ଫୁଟ ବା।
3 ଫୁଟ ହେଲେ ତ ଆମେ ତ 5 ଫୁଟ, ଆମର ତାହେଲେ ଟିକେ ଭାଇ, ତାହେଲେ ଏତିକି ହାଇଟ୍ ହବ।
ହଁ।
ନା, ଏତିକି ବଡ ହେଇଯିବ।
ଯେ ଆମର ଯୋଉ ଏଣ୍ଟ୍ରି ଘରଟା ରହିବ, ଡାଇନିଂ ହଲଟା, ଘର ପଶୁ ପଶୁ ଭଗବାନଙ୍କୁ ଦର୍ଶନ।
ବା ମୁଁ ଫାଷ୍ଟ ହଁ।
ତାପରେ ଘର ପଶୁ।
ବୋଉ, ବାପାଙ୍କ ସେଇ ଫଟୋଟା କହିଲା, ପ୍ରଥମେ ଯୋଉ ଡାଇନିଂ ରୁମଟା ହବ, ଫାଷ୍ଟ ଭଗବାନଙ୍କୁ ଦର୍ଶନ, ତାପରେ ଘରେ ପଶ।
ସେ ବାପା ବସିଲେ ସୁଝେଇ ବୁଝେଇକି।
କିନ୍ତୁ ଭାଇ, ଆମେ ରହିବୁନୁ।
ଲେଟ୍ ନାହିଁ।
ଭାଇ, ମାନୁ ଭାଇ, ଆମେ ରହିବୁନୁ।
ଏ ତମେ ତ ପୁରୀର ପୁରୀ ଓଲା ଘରେ ରହିବ।
ସେଇ ନା, ଆମେ ନାନୀ ଆମର ତ ରହିପାରିବୁନୁ। ବୋଉ ଆସିକି ଘର ଯୋଉ ବାପାଙ୍କ ବର୍ଷିକିଆ ପରେ ଯୋଉ ଘର ତଳ ଷ୍ଟାର୍ଟିଂ ହବ, ଆମେ ତ ରହିପାରିବୁନୁ।
ତମେ କେହି ରହିବନି।
ଖାଲି ବୋଉ ରହିବ।
ବୋଉ ରହିବ, ବୋଉ ଯିବା ଆସିବା କରିବ।
ସେଇ କଥା, କାହିଁକି ତାକୁ ତ ଛାଡିବେନି, ମତେ ବି ଛାଡିବେନି ଆଉ।
ଯୋଉଦିନ ଗାଡି ଆସିବ ଏ ଏ ଶୁଣ ତତେ ମୁଁ କହିଲି, ଏ ସମୀ ଶୁଣୁ, ଯୋଉଦିନ ଗାଡି ଆସିବ ସେଦିନ ଖୁଡି ଆସିବେ।
ମୁଁ ପିଲାଙ୍କୁ ପଢଉଛି। ଟିଚର। ଗାଡି ବୋଲି ଯୋଉଦିନ ଯୋଉ ଇଟା ପତ୍ର ସବୁ ଗାଡି ଆସିବ।
ସେଦିନ ଖୁଡି ଆସିବେ, ତାପରେ ତାଙ୍କ ପାଖରେ ଯିବେ। 5 ଦିନ 10 ଦିନ ଯୋଉ ପେମେଣ୍ଟ ହବ, ଖୁଡି ଆସିବେ।
ଏଇ ବାହା ହେବି।
ଖୁଡି ଆସିବେ।
ଛୋଟରୁ ବଡ ଭାଇ ଇଏ।
ତାଙ୍କର ଅଛି।
ହଁ, ତ ଭଲ ହବ, ଭଲ ହବ, ଭଲ ହବ। ନା, ସବୁଦିନ ବି ରହିଲେ ବି ଆମେ ବି ହଇରାଣ ହେଇଯିବୁ ନା।
ମାର୍ବଲ ତିଆରି ବାଲାଙ୍କୁ କହିଦେଇଛି।
ଏଇ ପୂଜା କହିଲାଣି, ଏଇ ସ୍ୱାମୀ।
ହଁ।
ପୂଜା କହିଲାଣି, ପପୁ ଭାଇ ଦେଖି ବଢିଆ ଲାଗୁଛି।
ପୂଜା।
ଇଏ ହଉଛି ଆମ ବଡ ଭାଇ।
ପୂଜା, ଦେଖୁନୁ, ପୂଜାକୁ ଦେଖୁନୁ। ପୂଜା ଦେଖାଯାଉନି। ପୂଜା, ପୂଜା ଦେଖାଯାଉ। ନା ନା, ବାହାଉନୁ ତୁ, ପୁଣି ବାହା ହବୁନୁ?
ଏ ତମେ ତମେ ରୋଷେଇ କରୁନ ବୋଧେ?
ଦେ, ଆମ ଭାଇ ମାନେ ଆଇଲେଣି, ଦେଖ ହେଇଛି।
ଚାଲରି ଘଣ୍ଟି ସବୁ ଖାଇକି।
ଦେଖ ଦେଖ।
ହଁ, ନା, ସିଏ କଣ ଗୋଟେ କହୁଛି, ଘର ଟିକେ ଚାଲ। ଆମେ ତ କାଲିଠୁ ହେଲାଣି ରୋଷେଇ କରୁଛୁ।
ରୋଷେଇ କଲା ଆସିଲେ ଏଟା।
ଆମେ ରୋଷେଇ କରିସାରିଲାଣୁ। ହଁ ନା, ଶୁଣୁନୁ, ଏ ପପୁଆଇ, ପପୁଆଇ, ପପୁଆଇ। ହଁ ନା, ସିଏ କଣ ଶୁଣୁଛି? 15 ଟଙ୍କା ପକେଇ ଦେଇକି।
ଇଏ ଯୋଉ ଲୋକ କହିଲେ ନହେଲେ ତୁ ସେ କଥା ଜାଣିଛୁ, ସବୁ କଥା।
କଣ କରିଥାନ୍ତି?
ମୁଁ ଯେତେବେଳେ ଦଣ୍ଡା ସେତେବେଳେ ପାଣି ପୁଣା ହେଇଥାଇ, ତମେ ପୁରୀରେ ତ ଏଇଠି କରିବି ଏତେ ଜଙ୍ଗଲରେ ମୁଁ ଏଇଠି ବାହାରି ପଡିବି।
ନା, ସିଏ ଆସିଲେ କଣ ଆମର ହେଲେ ଆମର ନିଜ
ଆରେ କହୁନୁ, ବାପା ବସି କୁଆଡେ କାନ୍ଦୁଛନ୍ତି।
କିନ୍ତୁ ସତ କଥା ନା, ଯେତେବେଳେ ଏଇଠି ଚାଚିଲି, ଯେତେବେଳେ ଏଇ ଘରକୁ ନେଇକି ସେଇ
ସାଥିରେ ଆଇଥିଲେ କଣ ଆମ
ମନେ ପଡିଗଲା।
ଖାଲି ମନେ ପଡୁଛି। ମୁଁ ସେଠି ଡାକୁଥିଲି, ଡୁଡୁଲି ଡୁଡୁଲି, କେତେ ଖାଇବା।
ଝାଡ଼ଟା ଠିଆ ହେବେ ମୋ ମାମୁଁ ତାକୁ ଜାଣିନ ମାମା।
ହଁ, ସିଏ ହେଲା ଦୋଷୀ।
ମାମୁଁ ହେଲା ହଁ।
ଆଙ୍କୁ ସାଥିରେ ଡାକିକି ନିଅ।
ନାଇଁ, ବାବାଙ୍କର କୋଉଠି ଦୋଷ ନାହିଁ।
ସମସ୍ତେ କିଛି କରୁନାହାନ୍ତି ମାନେ।
ଏମାନଙ୍କୁ ଯଦି ନ କରିଥାନ୍ତେ, ମୁଁ ତାକୁ ଯେହେତୁ ତାକୁ ମୁହଁରେ ନିଆଁ ଦେଇକି ଇଏ କରିଛି, ମତେ ଗୋଟେ ଗୋଟିଏ ଦିନ ଏବେ କୋଉ ଦିନ ଗୋଟେ ମାନେ କଣ ସେମିତି ଗୋଟେ ମନରେ ସେତିକି ମନ ପଇଲେ କହିଲୁ, ଝାଡୁଆ ଦା ମନ ପଇଲେ, ସେଦିନ ଗେଡୁଆଇ ମନ ପଇଲା, ଗେଡୁଆଇ ମନ ପଇଲା, କାହିଁକି ନା ତାକୁ ପୋଷ୍ଟମର୍ଟମ କଲା ପର୍ଯ୍ୟନ୍ତ ମୁଁ ତାକୁ ନେଇକି ଯାଇଛି।
ଇଏ ବା ମୁଖା ଦେଇ ମୁଖା ଦେଇଛୁ ଆଉ ଛଡେଇଛୁ।
ହଁ।
ନେଇକି ଯାଇଛି।
ହଁ, ଏମାନଙ୍କ କଥା ମନେ ପଇଲା, କିନ୍ତୁ ଇନଫେକ୍ସନ କିଛି ନାହିଁ, ମନେ ପଡୁଥିଲା ସମସ୍ତେ, କିନ୍ତୁ ଅସୁବିଧା କିଛି ନାହିଁ।
ସବୁ ମରିବା ଲୋକକୁ ବି ନେଇଛି।
ବଡ ଜେଜେ ବଡ।
ତମେ ଘରେ ବୁଲୁଛ, ଶୋଉଛ, ମୁଁ ରାତି ଅଧରେ କୁଆଡେ କୁଆଡେ ବୁଲୁଛି ବାଇକ୍ ଧରିକି। ମୋର କୋଉଠି ଗୋଟେ ଅସୁବିଧା ଅଛି, ଗୁଣ ଅଛି, ମୁଁ ସବୁଆଡେ ବୁଲୁଛି ନା, ମୁଁ ଜାଣିଛି।
ଇଏ ସବୁ ମିଛ।
ଶୁଣୁନୁ, ପୁଣି ଇଏ ପୁଣି ବାପାଙ୍କୁ ନେଇକି ଆଇଲା ସେଠୁ, ପୁରା ଏଠୁ ନେଇକି ଆଇଲା ନା ସେଠୁ।
ଭୟ ହଉଛି ମୋର ଫାଷ୍ଟ ଦିନ, ଯୋଉଦିନ ଦାଦା ମଲେ, ମୁଁ କହିଲି ସେମିତି ଜୀବନ ମୁଁ କୋଉ ଦିନ ମୁଁ ଜାଣିନି।
ମାନେ ତୁ ଆସି ବାହାରେ ବୁଲିଲୁ।
ମାନେ ଲିଫ୍ଟରେ ମୁଁ ଆଇଲା ବେଳକୁ ମୋ ଦାଢରେ କିଏ ଇଏ ସିଏ ଏମିତି, କାହିଁକି କହିଲୁ, ଯେହେତୁ ମୁଁ ଗୋଟେ ଲୋକକୁ ଦେଖିଲି ମରିଗଲା ନା।
ସେଇଟା ହେଇଥିବ।
ନା।
ଆଇଥିବେ ନା ତୋ ସାଙ୍ଗରେ ଆଇଥିବେ।
ଶୁଣୁ ଶୁଣୁ, ମୁଁ ଗୋଟେ ଲୋକକୁ ଦେଖିଲି ମରିଗଲା।
ତାରି କାନ୍ଧରେ ହିଁ ନା ଯୋଉ କହୁଛନ୍ତି ଆ କାନ୍ଧରେ ତା କାନ୍ଧରେ, କିନ୍ତୁ ଆକ୍ଚୁଆଲି ନନା କାନ୍ଧରେ ହିଁ
ଲୋକକୁ ଦେଖିଲି ମରିଗଲା, ମତେ ଡକ୍ଟର କହିଲେ କଣ କରିବୁ, ମତେ ଡାକିଲେ କଣ କରିବୁ, କାରଣ ସେଥିରେ କେହି ମାନେ ମ୍ୟାନେଜର ନାହିଁ କି ଇଏ ନାହିଁ, କେହି ନାହାନ୍ତି। ହଁ, ଏମାନେ ଶୋଇଛି ଘରେ, ଏମାନେ କଣ ଜାଣନ୍ତି ସେ କଥା କିଛି?
ଆମେ ତ ଶୋଇଥିଲୁ।
ମୋ ଚାଦର ହେଲମେଟ ସବୁ ପଡିଛି।
ନା, ଆମେ ଶୋଇଥିଲୁ, ଆମକୁ 2:05ରେ ଜଣେଇଲେ ନା ଆଉ 2:35 ବେଳକୁ ଇଏ ଆସି ଗୁଣ୍ଠି ଆସି କହିଲେ ଶର୍ମିଲି ଉଠ। ବୋଉ ଜାଣିନଥିଲା।
ଆମେ ଯୋଉ ତଳେ ବସିଥିବୁ, ଧାର ପ୍ରଧାନ ଲୋକ କିଏ ଉପରକୁ ଆସ।
ଆସ ଆସ ବୋଲି।
ସେମିତି ଉପରୁ ଡାକ ପକେଇଲେ, ଧାର ପ୍ରଧାନ ଲୋକ କିଏ ଅଛି?
ସେଦିନ ମାନୁନା ଜାଣି ଯାଇଛି।
ମୁଁ କହିଲି ଉଠିକି ହଁ, ମୁଁ ଅଛି।
ନା, ମାନୁନା ଦିନ ଜାଣିଗଲା, ଖାଇଲାନି ଆଉ ପଳେଇଲା।
ଗଲୁ ସେତେବେଳକୁ ସେଠୁ କହିଲେ ତାପରେ।
ନା, ତାପରେ କହିଲେ ଆଉ କଣ କହୁଛୁ, ମାନେ ସେ ସଲନରେ ହେଇକି ମାନେ କିଛି ଆକ୍ଟିଭ ଏମିତି ଏମିତି କଥା, ଆମେ ଏମିତି।
ମାନେ ଚାଲିଗଲେ।
ଲୋକଙ୍କୁ ଦେଖିବି।
କହିଲେ, ସେ କହିଲେ ଯେ ଚାଲିଗଲେ।
ମତେ ସେଠୁ ଭିତରୁ ନେଲେ, ଗଲାବେଳେ ଭେଣ୍ଟିଲେଟର ପୁରା ଜିରୋ, ମାନେ ଆଉ କିଛି କାମ ନାହିଁ।
ଚାଲିନଥିବ।
ନା, ସବୁ ବନ୍ଦ ବନ୍ଦ।
ଲାଷ୍ଟ ସକ୍ ଦେଲା ବେଳେ ତ ଥିଲୁ ପରା।
ହଁ, ସବୁ।
ସକ୍ ମାନେ କିଛି ହେଲେନି?
ନା, ମାନେ ମତେ ଟେଷ୍ଟିଂ ଦେବେନି କି ଲୋକଟା କଣ ଅଛି ଭଲ ମନ୍ଦ।
ସକ୍ ଦେଲେ ଯଦି ଉଠିଥାନ୍ତେ।
ଯେତେବେଳେ ଆଇଲେ, ମୁଁ ସେତେବେଳେ ଭାବୁଥାଇ କଣ କହିଲ, ଏଇଠି ହେଲେ ତୁଳାଟା ଖସି ଯାଆନ୍ତାନି, ବାହାରି ଯାଆନ୍ତା।
ନା। ହଁ, ତୁ ସିନା ସେ କଥା ସେଠି ଯେତେବେଳେ ସେ କାମ ସରିଲା, ମତେ କହିଲେ ଏବେ କଣ କରିବା? ମୁଁ କହିଲି ପ୍ୟାକ୍ କରିଦିଅ।
ହଁ, ଇଏ ହଁ, କହିଲା ପ୍ୟାକ୍ କରିଦେ, କାହିଁ ସେଠି ରହିପାରିଲାନି।
ମାନେ ପୁରା ଟୋଟାଲି କ୍ଲିୟର ହେଇଗଲାଣି।
Clear
ଶେଷ।
ସକ୍ ହେଇ ମାନେ ସକ୍ ଦିଆ ହେଲା, ସକ୍ ଟା ଲାଷ୍ଟ।
ମୁଁ ନିଜେ ଛିଡା ହେଲି।
ଟିକିଏ
ସବୁ ଟ୍ରିଟମେଣ୍ଟ ପ୍ରାଇଭେଟ ମେଡିକାଲ ନା, ସବୁ ଟ୍ରିଟମେଣ୍ଟ କରିବେ, ତାପରେ ତମେ ଲୋକ ଆସନ୍ତି ଜାଣି।
ଇଏ ଯଦି କମଜୋରି କରିଦେଇଥିବେ ମେଡିସିନ।
ନା, କେତେ କେତେ ଲୋକ ତା ଖର୍ଚ୍ଚ। ସନସାଇନ୍ ବଡ ହସ୍ପିଟାଲ ଆମର ସିନା ଭୁବନେଶ୍ୱର ଛୋଟ, ବାଙ୍ଗାଲୋର ଫାଙ୍ଗାଲୋର ସବୁଆଡେ ସନସାଇନ୍।
କେତେ ଟଙ୍କା ଖର୍ଚ୍ଚ ହେଲା ଆଗେ?
ମତେ ସବୁ ଇଏ କଲା ପରେ ମୁଁ କହିଲି ପ୍ୟାକ୍ କରିଦିଅ। ତାଙ୍କ ପ୍ୟାକ୍ କଲେ।
ସକ୍ ଟିକେ ନିଶ୍ୱାସ ଦେଲେ ବି ସେ ଚାଲିବ।
ସେଠୁ ମତେ କହିଲେ ତମେ ତଳକୁ ପଳା। ତାଙ୍କର ଯୋଉ ବୁଲାବୁଲି କଲେ, ମୁଁ ତଳକୁ ଆଇଲି।
ତଳକୁ ତ ଡର ଲାଗିଲା।
ବଇଛି ବୋଲି।
ସେ କି ସାଲ ଦିଦି ଫୋନ କଲା।
ଖୋଜିଲି, କଣ କହିଲୁ, ସତ କଥା, ମାନେ ତମେ ବଇଛ ଏଠି, ମାନେ କାଳ ରାତ୍ରି ମୋ ମୁଣ୍ଡ ଏଠି କାମ କଲେ, ମୁଁ ଖୋଜିଲି ନିଶା ମଦ ଫଦ କୋଉଠି ବିକା ହଉଛି।
ହଁ, ମାନେ କାହିଁ କହିଲ ଆଉ ଆଉ ମନ ପଡିବନି ଆଉ।
ମୁଁ ଚାଲି ଚାଲି ସେଇ ରାତିରେ ସମସ୍ତେ ଫୋନ କରିତେ, ଖାଲି ଆଙ୍କ ଦି ଜଣଙ୍କୁ ଛାଡିକି ସମସ୍ତେ ସେତେବେଳେ ଫୋନ ଶେଷ କରିସାରିଲି।
କେବଳ ମତେ ଆଉ ବୋଉକୁ ଛାଡିକି।
ଷ୍ଟେସନ ପଳେଇ ଆସିଲି। ସେତେବେଳକୁ ଷ୍ଟେସନ ଚାଲି ଚାଲି ପଳେଇ ଯାଇଛି। ହଁ, ମୁଁ ରେଲୱେ ଷ୍ଟେସନ ଠିକ ଚାଲି ଆସିଲି। ସେଠୁ 300 ଟଙ୍କା, 400 ଟଙ୍କା। ମୁଁ କହିଲି ଏମିତି ମାଇଣ୍ଡ ମେକଅପ୍ ହବନି। ସେଠୁ ଗୋଟେ ଧଇଲି, ପୁଣି ମାଇଲି, ପୁଣି ଚାଲିଲି। ସେତେବେଳକୁ ମୁଁ ଯାଉ ଯାଉ ସେଠୁ ଅର୍ଜନ ଫର୍ଜନ ଏମାନେ ସବୁ ପହଞ୍ଚିଲେ। ଆଉ ତାପରେ ସେତେବେଳକୁ ମୁଁ ସବୁ ଲେଖା ଲେଖି ସବୁ
ଅର୍ଜନ ଯୋଉ ପହଞ୍ଚିଲେ ଭାଇ, ତମ ପାଖରେ, ତୋ ପାଖରେ ଆଗେ ପହଞ୍ଚିଲେ, ତାପରେ ବୋଉ ପାଖରେ, ମୋ ପାଖରେ ଯାଇ ପହଞ୍ଚିଲେ ନା ଆଗୁ ଆମ ପାଖକୁ ଗଲେ?
ମୋ ପାଖରେ ଆଗ ପହଞ୍ଚିଲେ, କିନ୍ତୁ ଦାଦାଙ୍କୁ କେହି ଦେଖିନାହାନ୍ତି।
କେହି ଦେଖିନାହାନ୍ତି।
ବାପା ତ ପ୍ୟାକ୍ ହେଇଯାଇଥିଲେ। ଏଠି ଝଲିଆ ପାଇଁ ଭିଡିକି ବାହାର କରିବା ଆମେ ଦେଖିଲୁ ନା, ପ୍ୟାକ୍ ଟା ଭିଡିଆର ନହେଲେ ତ ବାପା ମୁହଁ ବି
ନା, ସେଠି ସବୁ କାମ ଛିଣ୍ଡି ଯାଇଥିଲା। ତାପରେ ତମେ କେହି ନା, ଭିଡ଼ିଆ ନାହିଁ।
ଲୋକ ଜାଣିବା ଗୋଟେ ଭିଡ ଥିଲା।
ସେଠି କାମ ସଇଲା ପରେ ଏ କାମ ସଇଲା।
ସେଦିନ ମାନୁନା ଜାଣିଲା ଭଳିଆ ସବୁବେଳେ ଖାଇକି 10ଟା ବେଳକୁ ଆସିବ। ସେଦିନ କଣ କଲା, କହିଲା "ହଁ, ନାଇଁ ନାଇଁ ସ୍ୱାମୀ, ମୁଁ ଯାଉଛି। ମୁଁ କହିଲି କଣ ପାଇଁ ରହୁନୁ ଟିକେ? ନା, ତୁ ବୁଝିପାରୁଛୁ ନା ନାଇଁ, ଦାଦା ଏକୁଟିଆ ରହିଲେ, ମୁଁ ଯାଉଛି ଏବେ।
ହବ ଏଠି କ୍ଷୀରି ହବ।
ଭାଇ, ତତେ ସେ ଆଗୁଆ କହିଦେଇଥିଲେ, ଡକ୍ଟର ତତେ ଆଗୁଆ କହିଦେଇଥିଲା।
ନାଇଁ, କିଛି କହିନାହାନ୍ତି ମତେ।
ତୁ ଯୋଉ ସେଦିନ 10ଟାରେ ଯୋଉ ଗଲୁ, ତୋର ମୋର ଯୋଉ ଲିଫ୍ଟରେ ଗଲେ ଥାର୍ଡ ଫ୍ଲୋରକୁ, ମୁଁ ଯୋଉ କହିଲି ମୁଁ ଦେଖିପାରିବିନି, ମୁଁ ବାହାରେ ରହୁଛି, ତୁ ଯା ଭିତରକୁ, ଡକ୍ଟର ତତେ କଣ କହିଥିଲା ଲାଷ୍ଟ ଦିନ?
ଲାଷ୍ଟ ଦିନ ମତେ କିଛି କହିନି, ଯେମିତି ଟ୍ରିଟମେଣ୍ଟ ସେମ୍ ଟ୍ରିଟମେଣ୍ଟ ଚାଲିଥିଲା ସବୁ।
ସେମିତି କିଛି କହିନାହାନ୍ତି ତତେ, କିନ୍ତୁ ତତେ ଲାଗିଲା ଯେ ଆଜି କିଛି ଗୋଟେ ପ୍ରୋବ୍ଲେମ ହବ ବୋଲି ସେଥିପାଇଁ ତୁ ପଳେଇ ଆସିଲୁ।
ସେମିତି କିଛି ଲାଗିଲାନି। ମୁଁ ସେଥିରେ ଖେଳ ଚାଲିନଥିଲା।
ହଁ, ତୁ ସବୁବେଳେ 24 ଘଣ୍ଟା ବସିକି ଖେଳ ଦେଖୁ।
ଖେଳ ଦେଖି ମୁଁ ବସି।
ନାଇଁ, ହଲରେ ଆମେ ବସିଥିବୁ, ବୋଉର ମୋର ବସିଥିବୁ ଗୋଟେ, ଭାଇ ସବୁବେଳେ ଆଗରେ ବସିବ, ବସି ଖେଳ ଦେଖିବ ନା ବୋଉ? ଯୋଉ ସେ ମେଡିକାଲ ସନସାଇନରେ ବସି ସବୁବେଳେ ଖେଳ ଦେଖେ ସିଏ। ମାନୁ ନା ସବୁବେଳେ ବସି ଆଗରେ ବସି ଖେଳ ଦେଖୁଥିବ।
ମାନେ ଲୋମ ଟଙ୍କରା ମାନେ କଥା, ତୁ ଲିଫ୍ଟରେ ଏକୁଟିଆ ଦି ମହଲା 2 ଦିନ ଏକୁଟିଆ ଆସିବ।
ତିନି ମହଲା ଭାଇ, ଥାର୍ଡ ଫ୍ଲୋରରେ ରହୁଥିଲା ନା। ହଁ।
କଣ ହେଲି କହିଲ, ଆମେ ସେଇଦିନ କଥା ହଉଛୁ, ଦାଦାକୁ ଉଠିକି ଆଉ ଅଲଗା ଡାକ୍ତର
ଉତ୍କଳ ନେଇଯିବା ବୋଲି ବାପା ବୁଝିଲ?
ସମସ୍ତେ ବାପା
ସିଏ ବାପା, ଇଏ ବାପା।
ଯେ ଆମେ ଆଗେ
ଆମେ ହଉଥିଲୁ ଉତ୍କଳ ନେଇଯିବୁ।
ସିଏ ତ ବିଲେଇ ଟାଇମ୍ ଯାଇଥାନ୍ତା, ଏଠି କାହିଁ କଥା ଶୁଣିଲା କହିଲ?
ସେ ବାପା ଶୁଣିଲେ ଆଲେ ସେ ବା ଆମ ଘର ବି ନେଇ।
ଆମ ଘର।
ତୁ କଣ ସେମିତି ଖାଲି ଡରଉଛୁ ଯେ ମତେ କାହିଁକି? ମୁଁ ବୁଝିପାରୁନି ତୋ କଥା କିଛି।
ଯେ ଆମେ କହିଲୁ ଅଜୁ ତ କହିଲା, ମୁଁ କହିଲି କୁଆଡେ ଯିବା?
ବାପାଙ୍କୁ ଡରୁଛି।
ଅଜୁ
ମାନେ ଡରିବିନି କେମିତି ଯେ?
ମାନୁ ଅଜୁ କହିଲା ଆମ
ଯୋଉ ଲୋକ ଭଲ ଥିଲେ କିଛି
ଯାଇଛି।
ସିଏ ଆଇଥାନ୍ତେ ତାଙ୍କର।
ସନସାଇନ୍ ଗୋଟେ ଭଲ ମେଡିକାଲ, ସେଇଠି ଖରାପ।
ସନସାଇନ୍ ଭାଇ ଶୁଣୁ, ମୁଁ ସବୁବେଳେ ଭାବେ ସନସାଇନ୍ ଲୋକ ଖାଲି ରୋଗୀ ଆସୁଛନ୍ତି, ରୋଗୀ କି ରିଟର୍ନ ଯାଉନାହାନ୍ତି, ମାନେ ରୋଗୀ ବୋଧେ ସମସ୍ତେ ଭଲ ହେଇଯାଉଛନ୍ତି। ଆଉ ବିଶ୍ୱାସ କରୁନି ଭାଇ, 7 ଦିନ ଦିନ ଦେଖିଲା ଆସି ପଛଆଡେ ବ୍ୟାକ୍ ଗେଟ୍ ପଟେ ରୋଗୀ ସବୁ ମାନେ ଯାଉଛନ୍ତି ନା, ଆଉ ଯୋଉମାନଙ୍କର ଡେଥ୍ ହଉଛି ସବୁ ବ୍ୟାକ୍ ଗେଟ୍ ପଟେ, ଫ୍ରଣ୍ଟ ଗେଟ୍ ପଟେ ଆଉ କେହି ଯାଉନାହାନ୍ତି। ମୁଁ କହିଲି ଆରେ ଆରେ।
ତମେ କଣ ସେ କଥା ଜାଣିଛ? ଯୋଉ ଆମ୍ବୁଲାନ୍ସ ସବୁବେଳେ ଡକା ହେଲା, ସବୁ ଆଇଲା।
କେତେବେଳେ? ଷ୍ଟାର୍ଟିଂଟା?
ହଁ, ଯେତେବେଳେ ମତେ କହିଲେ ଆମ୍ବୁଲାନ୍ସ କଥା, ମୁଁ ମୁଣ୍ଡ ସେତେବେଳେ ଖରାପ।
ଓ, ଯୋଉ ସେଇଦିନ ଯେତେବେଳେ ବାବାଙ୍କ ଡେଥ୍ ହେଲା, ହଁ।
ତମକୁ କହିପାରିବିନି କି ସ୍ୱାମୀ କହିପାରିବି କି ଆମ୍ବୁଲାନ୍ସ କଥା କାହାକୁ କହିବି?
ମତେ ବା ଜଣେଇଲା ସବୁ 2:35, ଜାଣିଛୁ ନା?
ମୁଁ କହିଲି ଆମ୍ବୁଲାନ୍ସ ହଉ, ଆମ୍ବୁଲାନ୍ସ ଡକା। ସେଠୁ ଆମ୍ବୁଲାନ୍ସ ବାଲା କହିଲେ ତାଙ୍କ କଷ୍ଟମର ନମ୍ବର ଦିଅ। ମୁଁ କହିଲି ଭାଇ, ଆମେ ତ ଦେଇପାରିବୁନି। ସେ 500 ଟଙ୍କା ଲେସ୍ ନେଇଥିଲେ। ସେଠୁ ଲାଷ୍ଟ କାନ୍ତିଆନିକୁ ମୁଁ ସେଠୁ ଫୋନ୍ କଲି, ଏମିତି ଏମିତି କଥା ଏମିତି। ସେଠୁ ସିଏ ଜାଣିଲା, ତମକୁ ତ ଅଜଣା ନେଇ ପଳେଇଗଲା, କାମ ସରିଗଲା ସେଠି।
ଅଜନା ନା, ସେଇଠି ନୁହଁ କି ବୋଉ ମତେ କହିଲା, ଯେତେବେଳେ ମୁଁ ଉଠିକି ସେପଟ ଘରକୁ ଗଲି, କାନ୍ତିଆନି ସେଠୁ ମତେ ସାଙ୍ଗେ ସାଙ୍ଗେ କହିଦେଲା। ମୋ ଗୋଡ଼ ହାତ ଥଣ୍ଡା ହେଲା, ମୁଁ ଟିକେ ବସିଲି। ବସିଲା ପରେ ସେଠୁ କାନ୍ତିଆନି କହିଲା, ହଁ, ଯାଇକି ଖୁଡ଼ିକି କହିବୁନୁ। କାନ୍ତି କହିଲେ ତୁ ଖୁଡ଼ିକି କହିବୁନୁ।
ଜାଣିଯାଇଥିଲୁ?
ମୁଁ ସେଇଠି ଜାଣିଗଲି, କିନ୍ତୁ ମୁଁ ମାନେ ସେଇ ଘରଠି ମତେ ଗୁଠିର କାନ୍ତିରେ ସେଇଠି ହିଁ କହିଦେଇଥିଲେ।
ହଁ, ମୁଁ ଜାଣିଗଲି। ସେଠୁ ମତେ ସବୁ ଆଧାର କାର୍ଡ ମାଗିଲେ, ତୁ ଆଧାର କାର୍ଡ ମାଗୁନଥିଲୁ କି? ଆଧାର କାର୍ଡ ମାଗିଲେ। ବୋଉ ମତେ ଉଠିକି କଣ କହୁଛି, ତୁ ଆଧାର କାର୍ଡ କାହିଁକି ଦେଲୁ ଏତେ ରାତିରେ? ଆଧାର କାର୍ଡ କଣ ହବ? ମୁଁ କହିଲି, ଆରେ କଣ ଟ୍ରିଟମେଣ୍ଟ ପାଇଁ ମେଡିସିନ ଦରକାର ତ ଆଧାର କାର୍ଡ। ନା ନା, ମୋ ମନ କାହିଁ ପାପ ଛୁଉଁଛି। ମୁଁ କହିଲି କିଛି ନାହିଁ। ସେଠୁ କାନ୍ତିଦି କହିଲେ, ତୁ ଶୋଇପଡ଼େ, ଆଉ 2 ଘଣ୍ଟା ଖଣ୍ଡେ, ଦେଢ଼ ଘଣ୍ଟା, ଆଉ ଦେଢ଼ ଘଣ୍ଟା ଖଣ୍ଡେ ରହିଯା, ତାପରେ ମନୋଜ ଅର୍ଜୁନ ଆସିଲେ ତୁ ଯିବୁ ତୋର, ଆଉ କେହି ଖୁଡ଼ିକି କହନି। ସେଇଠୁ ତ ଶୋଇଛି ସିନା, ଗୋଟିଏ ଆଡ଼ୁ ସବୁ ଫୋନ୍ ଆସିଲା, ଆଉ ଖାଲି ହୁଁ ହୁଁ ଛଡ଼ା, କାହିଁକିନା ବୋଉ ଜାଣିଯିବ ବୋଲି କିଛି ଆନ୍ସର ଆଉ ଦେଇପାରିଲିନି। ତାପରେ ତ ବୋଉ ଅର୍ଜୁନ ଯୋଉ କହିଲେ, କାହିଁ ଅନେଇକି ଆସୁଛ ଯେ, ତମେ ଶୋଉନ ଯାଇକି, ଆମେ ତ ଯିବା ଏଇନା। ବୋଉ ଜାଣିବେ ଆମେ ଗାଁକୁ ଆସୁଛୁ ବୋଲି। ବୋଉ ଜାଣିଛି ଭୁବନେଶ୍ୱର ଆମେ ଆଉ ଗୋଟେ ମେଡ଼ିକାଲରେ ଯାଉଛେ, ଯୋଉ ଉତ୍କଳ ଯିବା ବୋଲି ବାପାଙ୍କୁ ସେ ଭଲ କରିପାରିବେ, ଆମେ ଉତ୍କଳ ନେଇକି ଯାଉଛେ। ବୋଉ ପଚାରିଲା, କୋଉଠିକି ଯିବା ଯେ? ଆମେ ତ ସନସାଇନ୍ ଏଠି ରହିଲା, ଆମେ କୁଆଡ଼େ ଯାଉଛେ ଯେ? ନା, ଆମେ ଉତ୍କଳ ଯିବା। ବୋଉ ତ ସେତିକିବେଳେ ଶୋଇଛି, ଗୋଲଖାତା ବସିଛନ୍ତି, ଆମ ଅର୍ଜୁନ ଚଲାଉଛନ୍ତି, ସେତିକିବେଳେ ଶୋଇଛି ଆଉ।
ଅପୂର୍ବ କଥା ଲାଗୁନି ନା?
ସେତିକିବେଳେ।
ତମେ ମାନେ ସେ ସବୁ ଜାଣିଛ, ମୁଁ ସେ ସବୁ ଜାଣିନି ନା।
ହଁ, ମାନେ ସେଇ କଥା ମୁଁ କହୁଛି, ସେ ଆର ବର୍ଷ ଏଇ ଦିନର କଥା।
ତାଙ୍କର ଗୋଟେ ନାମ
କିନ୍ତୁ ଅପୂର୍ବ ଭଳିଆ ଲାଗୁନି ମତେ।
ସେ ତମେ ମାନେ ସବୁ ଜାଣିଛ, ମୁଁ ସେ କଥା ଜାଣିନି ନା।
ସେଟା ସେ ଭିଡିଓଟା ଦେଖିଦେଲେ ମୁଁ ଭାବୁଛି ସେ ବଞ୍ଚୁଛନ୍ତି।
ସିଏ କି ଖୁସି ନା, ମାନେ ଖୁସି।
ମା ପପୁ ଭାଇ, ତୋ ପାଖରେ କୋଉ ଭିଡିଓ ଅଛି?
ଘରେ ଶୋଇଛି, ମୁଁ ଖାଇକି ଆସିବି। ଚଲୁ ଏସି ଚଲେଇବେ ରାତି ଅଧା ବନ୍ଦ, ଅଧାରେ ବନ୍ଦ କରି ଦେଖି ମଶା।
ଅଧା ଶୁଣ ଶୁଣ, ସେ କଥା ତ ସେ ଘରେ ସେଠି ଆମେ ଗୋଟେ ରାତି ରହିଥିଲୁ, ହଁ, ଶୋଇବା ଭାରି ହଇରାଣ ନା ରେ ଭାଇ। ଭାଇ ଯୋଉଦିନ ଆସିଲା ଗାଁକୁ।
ଅଧା ରାତି ମତେ ଏସି ଚଲେଇବେ, ଅଧା ରାତି ବନ୍ଦ କରିଦେବେ।
କୋଉ ଫଟୋଟା?
ଏ ଫଟୋଟା ମୋ ପାଖରେ ଅଛି।
ଏ ଭାଇ, ମତେ ଦେଲୁ ଏ ଫଟୋଟା।
ମୋ ପାଖରେ ଅଛି।
ଏ ଫଟୋ ଦେଖ।
ମତେ ଦେ, ମତେ ଦେ, ଫଟୋଟା ଦେଲୁ, ମୋ ପାଖରେ ନାହିଁ ଲୋ ଏ ଫଟୋ।
ଇଏ ଆମେ ଯାଇଥିଲୁ ବେଲଦଳ ନାମ କରିବା ପାଇଁ।
ବୋ ଦେଲୁ ଦେ, ମୋ ପାଖରେ ଫଟୋ ନାହିଁ।
ଆଉ ଭିଡିଓ ଅଛି।
ଦେଲୁ ଦେଲୁ, ମୋ ପାଖରେ ନାହିଁ। ମତେ ଫଟୋଟା ଖାଲି ଭାଇ ପଠେଇଲୁ।
ସେ
ନା, ତୋ ପାଖରେ ନଥିବ ସେ ଫଟୋ, ସେ ଫଟୋ ଅଲଗା ଫଟୋ। ନାଇଁ ନାଇଁ, ସେ ଫଟୋ ନଥିବ। ଅଛି।
ଭାଇ।
ଯାହା ଶଳା ଏମିତି ଖାଲି ଇଏ ହଉଛି ମାନେ।
ତ ମତେ ଦେଲୁ ନା ଟିକେ।
ଯାହା କରିବା କଥା କରିବା ଏଠି।
ସେ କଣ ପାଇଁ ତ ଗୋଟେ ଡାକୁଛି ଖାଲି। ଆଉ ଭାଇ, ଆମେ କାଲି କେତେଟା ଅଛି?
ଗୋଟିଏ ଫଟୋ ବୋଉ କଷ୍ଟରେ ଜଣକୁ ମାଗିକି ଆଣିକି।
ବିଭୁ ଭାଇ।
8-9ଟା ବେଳକୁ ଯିବା କି? ନା, ତ ଦେଖେଇଲୁ ସେଟା।
ମୁଁ ତ ପଠେଇଦେବି।
ଏଇ ଗୋଟାକ ନା, ଏଇଟା ମୋ ପାଖରେ ଏଇଟା ନାହିଁ।
ମୁଁ ତ ପଠେଇଦେବି ଇଏ।
ଏଇଟା ମୋ ନନାର।
10ଟା ରଖିଛି।
ହଁ, ଆରି ପାଖରେ, କାହା ପାଖରେ ବାପା ମା ଜିନିଷ ସବୁ ଖୁଣ୍ଟି ଖୁଣ୍ଟି ହେଇକି ଅଛି।
ଖାଲି ତାର ବାଇକିଂ କରି ଘରେ ଖାଲି ଦାଣ୍ଡ ଘରେ, ଇଏ ଦାଣ୍ଡ ଘରେ ସବୁ ଥିବ ନା।
ଜୁମ୍ କରିଦେଇଛୁ ନା, ସାଇଡ୍ ହେଇଗଲା ନା।
ଦାଣ୍ଡ ଘରଟା ହେଇଗଲେ।
ଭଲ ଅଛି।
ଆଉ ଗୋଟେ ଟପିକ ଆରମ୍ଭ କଲା।
ମୁଁ ଆଉ ସେ ଫଟୋରେ ମୁଁ ଧଳା କଳା ପୁଣି।
ଏ ପପୁ ଭାଇ, ଏ ସରି ମାନୁ ଭାଇ, ସେ କଣ ଗୋଟେ କହିଲାଣି, ଆଜି ଆଉ କିଛି ହେଇପାରିବନି। ସେ କଣ କହୁଛି ଯେ ସେ କଥା।
ଧଳା କଳା ମୁଁ ପିନ୍ଧିଥିଲି ପୁରୀ, ମୁଁ ରୂପାଲି ଯାଇଥିଲା।
ଏ ଯୋଉ ଷ୍ଟୁଡିଓରେ ଫଟୋ ଉଠେଇଛ କି? ଫଟୋ ଅଛି ମୋ ପାଖରେ ଅଛି।
ହଲ, ମୁଁ ଗୁହ ଚକଟି ଦେଲି। ଖୁଡି ମତେ ଘୋଷାଡ଼ି ଘୋଷାଡ଼ି ବେଟପୁର ଯୋଉ ପୋଖରୀ, ସେଇଥିରେ ମୁଁ ଗୋଡ ଧୋଇ ଧଳା କଳା, କିନ୍ତୁ ସେଥିରେ ତ ଏମିତି।
ହଁ, ତ ଧଳା କଳା ପିନ୍ଧିଥିଲୁ ପରା। ନାନୀ ଠିଆ ହେଇଛି, ମତେ ମଝିରେ ଧରିକି ଠିଆ କରିଛ। ମୋ ପାଖରେ ଅଛି, ମୁଁ ମଝିରେ ଠିଆ ହେଇଛି।
2,40,000 ଆସିବ।
ମୁଁ ମଝିରେ ଠିଆ ହେଇଛି, ଏଠି ଛୋଟିଆ ହେଇଛି, ମା ନାନୀ ଏପଟେ ଠିଆ ହେଇଛି।
2,40,000 ଆସିବ। କହିଲା ଲକ୍ଷେ କୋଡ଼ିଏ ନା ତମର ସେଇଟା 2 ଲକ୍ଷ।
ଏ ସେ ଫଟୋ କାହିଁ?
ମୋ ପାଖରେ ଅଛି, ମାନେ କଣ କହିଲୁ, ଭଲ ମାନେ ପୁରା ବ୍ୟାଣ୍ଡିଂ କରିକି ମୁଁ ଭଲସେ ରଖିଛି ପୁରା।
ଏ, ସତରେ?
ହଁ।
ମୁଁ ଜଣା ପଡୁଛି।
ଜଣା ପଡୁଛି, ହଁ, ସ୍କୁଲ ୟୁନିଫର୍ମ ପିନ୍ଧିଛୁ ତୁ।
ମୁଁ ଜଣା ପଡୁଛି ମୁଁ?
ହଁ।
ମତେ ଛାଡ଼ି।
ନା ବୋଉ, ଏ ନାନୀ, ଆମ ପାଖରେ ସେ ଫ୍ରେମଟା ନାହିଁ ମାନୁନାର, ଯୋଉ ସ୍କୁଲ ଡ୍ରେସ ପିନ୍ଧିଛି। ତୁ ଏପଟେ ଠିଆ ହେଇଛୁ, ମୁଁ ମଝିରେ ଠିଆ ହେଇଛି।
ମୁଁ ପରା ଗୁହ ଚକଟି ଦେଲି ସେତେବେଳେ ଖୁଡି।
ତୁ କେମିତି ଗୁହ ଚକଟି ଦଉଥିଲୁ ବାଟରେ ଯେ?
ନା, ସେ ସେତେବେଳେ ଏମିତି ରୋଡ ଆସୁଥିଲା, ଆମେ ଚାଲି ଚାଲି ଯାଇଥିଲୁ ନା ଖୁଡି, ଚାଲି ଚାଲି।
ନୀଲକମଲ ଷ୍ଟୁଡିଓ ଚାଲି ଚାଲିକି?
ନୀଲକମଲ ଷ୍ଟୁଡିଓ।
ହଁ, ନା, ତାକୁ ନା, ତାକୁ ନା।
ଭାବୁଥିବେ କହିଲ ସିଏ କୁଆଡେ ଯାଇକି ଏତେ ହେଲେ ବୁଲୁଛନ୍ତି, ଖାଇବା ପିଇବାକୁ ଆସୁନାହାନ୍ତି। ହେଲେ ସିଏ ଜାଣିନାହାନ୍ତି ଆମେ ମୂଳ ଜାଗାରେ ଅଛୁ ବୋଲି।
ଏ ନୀଲକମଲ ଷ୍ଟୁଡିଓ ଖୁଡି ଆମେ ଯାଇଥିଲୁ ନା।
ଖାଲି କହୁଛନ୍ତି।
ହଲୋ। ତ ତମେ ଯେତେବେଳେ ଛୋଟ ଛୋଟ
ସେ ନେଇ ଯେ ଏଠି ଅଛି ବୋଲି ସିଏ ଜାଣିନାହାନ୍ତି।
ଏ, କଣ ମତେ ମଝିରେ ଠିଆ କରି ଫଟୋ ଉଠେଇଛୁ? ଜନ୍ମ ହେଇନଥିଲା ନା କଣ ଯେ?
ଆମେ ଭାଇ ଭଉଣୀ ସ୍କୁଲ ଡ୍ରେସ ପିନ୍ଧୁଛେ।
ଆଉ ମତେ ନାଇଁ, ତୁ ସ୍କୁଲ ଡ୍ରେସ ପିନ୍ଧିନୁ, ତୁ ନର୍ମାଲ ଡ୍ରେସ ପିନ୍ଧୁଛୁ। ମତେ ମୁଁ ଛୋଟିଆଟେ ହେଇଛି, ମୋ ହାତ ଧରି ଫଟୋ କାଉଳ କଲୁ, ମିକି ଭଳିଆ ହେଇଛି।
ଗୁଣ୍ଡିଚା ଘର ପଛପଟେ।
ଗୁଣ୍ଡିଚା ପଛପଟେ ନୁହଁ, ଫ୍ରଣ୍ଟ ପଟେ, ରାଇଟ୍ ଲେଫ୍ଟ ପଟେ। ଅବକାଶ ଲାଇନ ନାଇଁ ବ, Bank of India Friends Club ଗଳି।
ଏଇ ଯୋଉ ଯୋଉ ବାକମା ଇଣ୍ଡିଆଟା ଯୋଉ ସେ ଡାହାଣ ପଟ।
ଅବକାଶ ହଁ।
ଛୋଟୁ ଦେଖିଛି ନା?
ଛୋଟ ହିଁ ଦେଖିଛି, ଘର ଫର ସବୁ ଦେଖିଛି, ଛୋଟ ସବୁବେଳେ ଯେ।
ନା ନା, ମୋର ପୁରୁଣା, ତୋର ଧଳା କଳା, ତୋର ଛୋଟ ଛୋଟ ପ୍ୟାଣ୍ଟ, ବଡ ସାର୍ଟ।
ଜଣା ପଡୁଛି ମୁଁ ବୋଲି।
ହଁ, ଦେଖିବୁ ତୋତେ କାଲି ବାହାର।
ସିଏ କଣ ଗୋଟେ ଖୁସି ହେଇଗଲାଣି।
ହଁ, ମୁଁ ଆଜି ତ କଣ
ଜଟିଆ ଭାଇ।
ଆଜି ନାଇଁ, ଦିନରେ ଫଟୋ ରାତିରେ।
ରାତିରେ ଭଲ ଆସିବନି, ଲାଇଟିଂ ଭଲ ଆସିବନି, ଦିନରେ ଭଲ ଆସିବ।
ଆଉ ଗୋଟେ ଆମେ ଦି ଜଣ, ଆଉ ଗୋଟେ ସ୍ୱାମୀ ଠିଆ ହେଇଛି, ତୋର ମୁଁ ସେପଟା ଧରିଛି, ତୋ ପଟା ଧରିଛି।
ଫଟୋ ଅଛି।
ଫଟୋ ଅଛି।
ହଁ, ସେଇଗୁଡା ଅଛି ପରା।
ତୋର ମୋର।
ଆଉ ଗୋଟେ ଛୋଟ ନାର ମୋର ଅଛି।
ତୁ ତ କାନ୍ଧରେ ହାତ ପକେଇଛି ମୋର।
ଆଉ ଗୋଟେ ଛୋଟ ନାର ମୋର ଅଛି, ମାନେ ପୁରା ଛୋଟ ଛୋଟ ହେଇଛି। ଛୋଟ ନା ଆଁ କରିକି ବଇଛି, ମୁଁ କାନ୍ଦୁଛି, ବସି ପାରୁନି, ପେଟଉଥିଲି।
ଭାଇ 350 ହେଇକି।
ଏଇ ଦେଖ।
ସେ କି ଏ ବୋଉ, ଏ ବୋଉ କେତେ ଟଙ୍କା ରୋଜଗାର କରିକି ଆଇଲା?
ମୁଁ ଏଠି ବିଚ୍ ଅଛି ଡାମାଟି। ସେପଟେ ସବୁ ଅଛି ନା?
ସେପଟେ ସବୁ ଅଛି, ତାକୁ
ଏ ଭାଇ, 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 ଭାଇ।
ହଁ, ମୁଁ ଡ୍ରାମାଟିକ ଅଛି, ଦେଖିକି ଯାଉଛି। ଡ୍ରାମାଟିକ ଅଛି ତ।
ଭିଡ଼ିଓଟା ଦେଖିଲେ ମିଛ ଜଣାପଡ଼ୁନି। ଏ ଭାଇ, ମାନୁ ଭାଇ, ମାନୁ ଭାଇ, ଡ୍ରାମା କିଏ କିଏ ସବୁ କରୁଛନ୍ତି ଆମ ଗାଁର?
ଖାଇବି ଆଉ ବାପାଙ୍କୁ ଖାଇବାକୁ ଦେଇଦେ।
ଗାଲ ଭଳିଆ ଲୋକ।
ଗାଲ ଭଳିଆ।
ବାପାଙ୍କୁ ଖାଇବାକୁ ଦେଇଦେ।
ନାନୀ।
ଆଉ ମୁଁ ତ ଯିବି ଖାଇ ପିଇବି, ଶୋଇବି, ଆଉ ଖାଇ ଦେଇକିରି ଆସିବି ଆଉ ଥରେ ଦେଖିବାକୁ।
ବୋଇ
ଗୋଟେ ଫଟୋ ଉଠେଇ।
ଆ ସେ ତୁ ମୋ ପାଇଁ
ମୁଁ ଦେଖିବାକୁ ନେଇ ବହୁତ ଦିନ। ମୁଁ ଜାଣିଛି ସେତେବେଳେ ବହୁତ କଳା ମୁଁ ଦେଖାଯାଉଥିଲି।
କାହିଁକି ନା ଗୋରା ଦେଖାଯାଉଛି ମାନୁ ଭାଇ?
ସେତେବେଳେ କଳା ଦେଖାଯାଉଥିଲି। ସେତେବେଳେ ଯୁଗ କଣ?
ମାନୁ ଭାଇ, ମୁଁ ଗୋରା ଥିଲି। ମତେ ସମସ୍ତେ କୁହନ୍ତି ମୁଁ ଧଳା ଥିଲି ପୁରା। ସମସ୍ତେ କହୁଛନ୍ତି କିନ୍ତୁ ପିଲାବେଳେ ଧଳା ଥିଲୁ।
ହନୁ ଖୁଡ଼ି ଏମିତି ମତେ ଧରିକି ନେଲେ ସେ ପୋଖରୀରେ, ହନୁ ଗୋଡ଼ ଧୋଇଲେ, ଗୋଡ଼ ଗୁଅ ଚକଟି ଦେଲି।
କେମିତି?
ମୋର ମନ ଅଛି ପୁରା ସେ ଜିନିଷ। ଫଟୋ ଉଠେଇବା କଥା ସିନା ମନେ ନାହିଁ, କିନ୍ତୁ ମୁଁ ଗୁଅ ଚକଟି ଦେଲି, ମୋର ମନ ଅଛି।
ଏ ଭାଇ, ମାନୁ ଭାଇ, ମାନୁ ଭାଇ।
ଧାଡୁଆ କିନ୍ତୁ ନଥିଲେ।
ସିଏ କଣ ଶୁଣୁଛି?
ଧାଡୁଆ ତ ବର୍ଦ୍ଧମାନରେ ଥିଲେ। ଦାଦା ବାବାକୁ ସେ ଫଟୋ ପଶି ଯାଇଥାନ୍ତା, ଧାଡୁଆ ଧରି ଛାଡ଼ିଥାନ୍ତେ ଫଟୋ। ତମ୍ବି ସେତେବେଳେ ବର୍ଦ୍ଧମାନ ଜାଣିଥିଲେ।
କିନ୍ତୁ କାଞ୍ଚନ।
ହୁଁ, ସେତେବେଳେ ସେ ଖୁସି, ସେ ଟଙ୍କା କର ଯାହା କରା, ମୁଁ କେତେ ମିକ୍ସଚର ଖାଇପାରୁନଥିଲି, ଏଇନେ ଆଠଣାରେ ଖାଇ।
ଟଙ୍କା କର ଭାଇ, ଏତେ ମିଚର ଏନା ତ 5 ଟଙ୍କାରେ ଏତିକି ଖଣ୍ଡେ ଯଦି ଦଉଛନ୍ତି ଦଉଛନ୍ତି, ନହେଲେ ନାହିଁ ଏତିକି।
ରୋଷେଇ ସରିଗଲି?
ରୋଷେଇ ହବାକୁ ନାହିଁ।
ହଁ, ଯାଉଛ।
ହୁଁ, ଆମର ସଭା ହେଇଗଲା ଶେଷ, କଣ ଯେ?
ସଭା ଶେଷ।
ସଭା ଶେଷ, ଆଉ ସଭା ନାହିଁ ଭାଇ। କାଲି ସଉଦା ପତ୍ର ହବ। ମାନୁ ଭାଇ, ପପୁ ଭାଇ, କାଲି ଖାଲି ସଉଦା ପତ୍ର ବାକି ରହିଲା। ସବୁ ସଭା ତ ଆମ ଶେଷ ହେଇଗଲା ଆଜି। ସଭା ଶେଷ। ହଁ ଯେ, କାଲି କଣ ସଭା ବସିବ? ଆଜି ତ ଶେଷ ହେଇଗଲା ସଭା। କାଲି କେତେକୁ ଯିବା? ଆଉ ସିଏ କଣ କଦର୍ଯ୍ୟ ମୁହଁ କରୁଛୁ?
ରହିଛି, ଗରମ ହେଉଛି ଗାଁରେ ମୋତେ ଅଧିକ, କିନ୍ତୁ ମାନେ ଗାଁରେ ମୁଁ ରହିଛି, ବଟ୍ ପିନ୍ଧି ଆଇଲାଠୁ ଖାଲି ନିଆଁ ବାହାରୁଛି ମାନେ।
ନା, ଆଉ ନା, ଗରମ ହେଇନଥାନ୍ତା ଆକ୍ଚୁଆଲି। ନୁହେଁ କି ୱାନ୍ ଇୟର୍ ହେଲାଣି, ଅଭ୍ୟାସ ପୁରା କଟିଗଲାଣି ସେ ନା ନାଇଁ, ସେଥିପାଇଁ ଟିକେ ନାକୁ ଅଧିକ ନା ବାମ୍ଫ ବାହାରୁଛି। ଆଉ ସେକେଣ୍ଡ କଥା ହେଉଛି, ଆମର ଯେଉଁ ଆଜି ସଭା ବସିବାର ଥିଲା, ସେଇଟା ବସିଲା ନାହିଁ, ସେଟା କାଲି ବସିବ।
କି ଆମ ଘର ଲୋକଙ୍କ ମୁଡ୍ ହବ, ସେ ପହରଦିନ ବି ବସେଇ ପାରନ୍ତି।
ଏ କ'ଣ, ଶନିବାର ଦିନ ତ କାମ ତୋର, ପହରଦିନ ପୁଣି କୁଆଡ଼େ ଆସିବ? ମାନେ ତୁ ସୁନ୍ଦର ଦେଖାଯାଉଛୁ।
ମୁଁ ତ ସୁନ୍ଦରୀଟା ନା ଗାଇଛି।
ମାନେ କଣ ସେଇଟା?
ଗାଇସ୍।
ବଡ ବାନ୍ଦରୀ।
ମୋ ବୋଉ ମତେ କେବେ ସହିପାରେନି ଗାଇସ୍।
ବୋଉକୁ ନାନୀ କଣ ଦିପର କଣ କହିଲା ଜାଣିଛୁ କି? ମୁଁ ତ ମୋ ବୋଉ ପେଟରୁ ଜନ୍ମ ହେଇଛି, ମୋ ବୋଉ ପେଟରୁ ଶିଖିକି ଆସିଛି, ଆଉ ମୁଁ ମୋ ବୋଉ ପେଟରୁ ଜନ୍ମ ହେଇଛି। ମୁଁ କହିଲି, ଆମେ କଣ ଗୋଟେ ହେଇଛୁ ନା? ହଁ, ମୁଁ ତ ତତେ ଗୋଟେଇଛି, ରୂପାଲିକି ଗୋଟେଇକି ଆଣିଛି, ଆଉ ପୁଅକୁ ଗୋଟେଇକି ଆଣିଛି। ସେ ମାନିଗଲା।
ଯାଇଛି, ମୁଁ ଜାଣିଛି।
କାହିଁକିନା ତୋ ଭଳିଆ ସୁନ୍ଦର ଆମ ଘରେ କେହି ନାହାନ୍ତି, ସେଥିପାଇଁ କି।
ଦେଖୁନ ଗାଇସ୍, ତା ମୁଁ ମିଶୁଛି। ମୁଁ କେତେ ସୁନ୍ଦର, କେତେ କ୍ୟୁଟ୍, କେତେ ସୁଇଟ୍, ଆଉ ସିଏ
ମୋ ହାତ କଣ ହେଇଯାଉଛି।
ଖାଲି ଦେଖି।
ଚାଲ ଯିବା ପାଣି ପାଇଁ।
ପାଣି ପାଇଁ ନୁହଁ, ମୁହଁ ଧୋଇବା ଲଗେଇବା।
ଆମେ ଯାଉଛୁ, ଯିବୁ ପାଣି ପାଇଁ। ପୁଣି ଦେଖାହବ ନେକ୍ସଟ କାଲି ବ୍ଲଗ୍ରେ, ଡେ 2ର।
ଏ ଯୋଉ ଟିପାଟା କୁଆଡ଼େ ପଳେଇ।
ସେଥି ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଜୟ ଜଗନ୍ନାଥ।